ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ପ୍ରଥମେ ନଜର ପକାଇ ନେବା ମୁଖ୍ୟ ଖବର ଉପରେ।
ମୁଖ୍ୟ ଖବରର ପ୍ରାୟୋଜକ ହେଲେ ଲାଲଚାନ୍ଦ ଜୁଏଲର୍ସ।
ବଢ଼ିଲା ରେଳ ଭଡ଼ା, ଯାତ୍ରୀ ଭଡ଼ା 14.2% ଓ ମାଲବାହୀ ଟ୍ରେନ୍ରେ ପରିବହନ ଭଡ଼ା 6.5% ବୃଦ୍ଧି। 25ରୁ ଲାଗୁ ହେବ ବର୍ଦ୍ଧିତ ଭଡ଼ା। ରଥ ବିବାଦ ମାମଲାରେ ହାଇକୋର୍ଟଙ୍କ ରାୟ, ଶଙ୍କରାଚାର୍ଯ୍ୟଙ୍କ ମତ କାର୍ଯ୍ୟକାରୀ ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି ଉପରେ ହସ୍ତକ୍ଷେପ କରିପାରିବେନି ସରକାର। ପୁରୀ ଗଜପତି ମହାରାଜଙ୍କ ପ୍ରତିକ୍ରିୟା, କହିଲେ 11 ତାରିଖର ବୈଠକରେ ଆଇନ ମନ୍ତ୍ରୀଙ୍କ ନିଷ୍ପତ୍ତି ସମ୍ପୂର୍ଣ୍ଣ ଭୁଲ ଥିଲା। କହିଲେ ଶଙ୍କରାଚାର୍ଯ୍ୟଙ୍କ ନିଷ୍ପତ୍ତିରେ ହସ୍ତକ୍ଷେପ ହୋଇପାରିବନି। ଖୋଲୁଛି ଯୁକ୍ତ 2 ଖାତା ମୂଲ୍ୟାୟନ ଗୁମର, ଦୁଇ ମେଧାବୀ ଛାତ୍ରଙ୍କ ମାର୍କ ଟାବୁଲେସନରେ ହୋଇଥିଲା ଗୁରୁତର ତ୍ରୁଟି, 5 ଅଧିକାରୀଙ୍କୁ ନୋଟିସ୍, କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ। ଏବଂ ଭାରତୀୟ ତୈଳ ବଜାର ଉପରେ ପଡ଼ିବନି ଇରାକ ସଙ୍କଟର ପ୍ରଭାବ, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ କହିଲେ ପେଟ୍ରୋଲ ଡିଜେଲ ଦର ବଢ଼ିବାର ଆଶଙ୍କା ନାହିଁ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ନୂଆ ମୋଡ଼ରେ ପହଞ୍ଚିଛି ରଥରେ ଦିଅଁ ଦର୍ଶନ ଓ ସ୍ପର୍ଶ ବିବାଦ। ଏ ସମ୍ପର୍କିତ ଏକ ମାମଲାରେ ଓଡ଼ିଶା ହାଇକୋର୍ଟ ତାଙ୍କ ରାୟ ଶୁଣାଇଛନ୍ତି। ପ୍ରସଙ୍ଗ ସହ ଜଡ଼ିତ ବିଭିନ୍ନ ପକ୍ଷ ମଧ୍ୟ ସେମାନଙ୍କର ପ୍ରତିକ୍ରିୟା ଦେଇଛନ୍ତି। ବୁଲେଟିନ୍ ଆରମ୍ଭ କରିବା ଏହି ଗୁରୁତ୍ୱପୂର୍ଣ୍ଣ ଖବରରୁ। ଭକ୍ତ ରଥରେ ଚଢ଼ିବା ଓ ଠାକୁରଙ୍କୁ ଛୁଇଁବା ମାମଲାରେ ରାୟ ଶୁଣାଇଛନ୍ତି ଓଡ଼ିଶା ହାଇକୋର୍ଟ। ମାମଲାର ଶୁଣାଣି କରି ମୁଖ୍ୟ ବିଚାରପତି ଆଦର୍ଶ କୁମାର ଗୋଏଲ ଓ ଜଷ୍ଟିସ୍ ଡକ୍ଟର ଏକେ ରଥଙ୍କ ଖଣ୍ଡପୀଠ କହିଛନ୍ତି, ଶଙ୍କରାଚାର୍ଯ୍ୟଙ୍କ ମତକୁ ଶ୍ରୀମନ୍ଦିର ପରିଚାଳନା କମିଟି ଗ୍ରହଣ କରିଥିବାରୁ ଏଥିରେ ସରକାର ହସ୍ତକ୍ଷେପ କରିପାରିବେ ନାହିଁ। ସେପଟେ ସରକାରଙ୍କ ଦ୍ୱାରା ଗଠିତ କମିଟି କହିଛି ହାଇକୋର୍ଟଙ୍କ ମତକୁ କାର୍ଯ୍ୟକାରୀ କରାଯିବ।
ଶଙ୍କରାଚାର୍ଯ୍ୟଙ୍କ ମତକୁ ଶ୍ରୀମନ୍ଦିର ପରିଚାଳନା କମିଟି ଗ୍ରହଣ କରିଥିବାରୁ ସରକାର ଏଥିରେ ହସ୍ତକ୍ଷେପ କରିପାରିବେ ନାହିଁ। ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ହାଇକୋର୍ଟ ସ୍ପଷ୍ଟ ଭାବେ କହିଛନ୍ତି, ରଥରେ ଚଢ଼ିବା ଏବଂ ଦିଅଙ୍କୁ ସ୍ପର୍ଶ କରିବା ପ୍ରସଙ୍ଗରେ ଶଙ୍କରାଚାର୍ଯ୍ୟଙ୍କ ମତକୁ କାର୍ଯ୍ୟକାରୀ କରିବାକୁ ଶ୍ରୀମନ୍ଦିର ପରିଚାଳନା କମିଟି ଯେଉଁ ନିଷ୍ପତ୍ତି ନେଇଛି ତାହା କାଏମ ରହିବ। ଯଦି ସରକାର ଏହା ବିରୋଧରେ କିଛି କାର୍ଯ୍ୟ କରନ୍ତି ତେବେ ତାହା ଇନ୍ଅପରେଟିଭ ବା କାର୍ଯ୍ୟକାରୀ ହେବ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ରଥଯାତ୍ରାର ଉତ୍ତମ ପରିଚାଳନା ପାଇଁ ରାଜ୍ୟ ସରକାର ଆଇନ ଶୃଙ୍ଖଳା ରକ୍ଷା କରିବାକୁ ସବୁ ପ୍ରକାର ସହାୟତା ଦେବାକୁ କୋର୍ଟ କହିଛନ୍ତି। ଶଙ୍କରାଚାର୍ଯ୍ୟଙ୍କ ମତ ଉପରେ ରଥଯାତ୍ରାର ରୀତିନୀତି ଆଧାରିତ। ଏହାର ସଠିକତା ଉପରେ କୋର୍ଟ କିମ୍ବା ରାଜ୍ୟ ସରକାରଙ୍କର ହସ୍ତକ୍ଷେପ କରିବାର ଅଧିକାର ନାହିଁ ବୋଲି କୋର୍ଟ ଉଲ୍ଲେଖ କରିଛନ୍ତି। ପୂର୍ବରୁ ଶଙ୍କରାଚାର୍ଯ୍ୟ ରଥରେ ଚଢ଼ିବା ପାପ ବୋଲି କହିବା ସହ ଭକ୍ତଙ୍କୁ ରଥରେ ଚଢ଼ି ଦିଅଁ ଦର୍ଶନ କରିବା ପାଇଁ ବାରଣ କରିଥିଲେ। ଶଙ୍କରାଚାର୍ଯ୍ୟଙ୍କ ମତକୁ ଶ୍ରୀମନ୍ଦିର ପରିଚାଳନା କମିଟି ଗ୍ରହଣ କରିସାରିଛି।
ମ୍ୟାନେଜିଂ କମିଟି ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯାହା କହିବେ ସେଟା ସମସ୍ତଙ୍କୁ ବାଧ୍ୟ ଏବଂ ସମସ୍ତ ମାନିବା ବାଧ୍ୟ। ସରକାର ସେଥିରେ ହସ୍ତକ୍ଷେପ କରିପାରିବେ ନାହିଁ ଏବଂ ଯାହା ସେ ଡିସିଜନ୍ ନେବେ ତାଙ୍କୁ ଇମ୍ପ୍ଲିମେଣ୍ଟ କରିବା ଦାୟିତ୍ୱ ହେଉଛି ଗଭର୍ଣ୍ଣମେଣ୍ଟର। ବିଶ୍ୱ ସାରା ପ୍ରସିଦ୍ଧ ଫେଷ୍ଟିଭାଲ ପୁରୀ ରଥଯାତ୍ରା ସୁଚାରୁ ରୂପେ ସମ୍ପନ୍ନ କରିବା ପାଇଁ ସରକାରଙ୍କର ଯାହା ଆବଶ୍ୟକତା ରହିବ ସରକାର ତାଙ୍କୁ ଯୋଗାଇବେ।
ମାନ୍ୟବର ହାଇକୋର୍ଟ ବି ଅବଜର୍ଭ କଲେ ଯେ ଯେହେତୁ ମନ୍ଦିର ଅଲରେଡ଼ି ନିଷ୍ପତ୍ତି ନେଇସାରିଛି ଏବଂ ମନ୍ଦିର ପରିଚାଳନା ସମିତି ହେଉଛି ହିଁ ମୁଖ୍ୟ ଯେଉଁମାନେ କି ଏଥିରେ ନିଷ୍ପତ୍ତି ନେବେ, ତେଣୁ ସେ ତାଙ୍କ ଦାୟିତ୍ୱ, ସିଏ ତାକୁ ୱାର୍କଆଉଟ୍ କରିବେ ଏବଂ ସରକାର ୟାକୁ ସୁରକ୍ଷା ଦେବା ପାଇଁ ସରକାରଙ୍କର ଦାୟିତ୍ୱ, ସରକାରଙ୍କର ଯାହା ଆବଶ୍ୟକ ସୁରକ୍ଷା ଦେବା କଥା ସରକାର ଦେବେ। କେହି ଚ୍ୟାଲେଞ୍ଜ କରିନାହାନ୍ତି ଶଙ୍କରାଚାର୍ଯ୍ୟଙ୍କର ନିଷ୍ପତ୍ତିକୁ। ଶଙ୍କରାଚାର୍ଯ୍ୟ ନିଷ୍ପତ୍ତି ଗ୍ରହଣ ହେଇସାରିଛି।
ହାଇକୋର୍ଟଙ୍କ ରାୟକୁ ଐତିହାସିକ ଏବଂ ଯୁଗାନ୍ତକାରୀ କହି ଏହାକୁ ସ୍ୱାଗତ କରିଛନ୍ତି ଶଙ୍କରାଚାର୍ଯ୍ୟଙ୍କ ପ୍ରତିନିଧି। ଆଗାମୀ ରଥଯାତ୍ରାରେ ହାଇକୋର୍ଟଙ୍କ ନିଷ୍ପତ୍ତି କାର୍ଯ୍ୟକାରୀ କରିବାକୁ ସରକାର ପଦକ୍ଷେପ ନେବେ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ସେପଟେ ହାଇକୋର୍ଟଙ୍କ ରାୟ ପରେ ଦୈତାପତି ନିଯୋଗ ମଧ୍ୟ ପ୍ରତିକ୍ରିୟା ରଖିଛି।
ଆଶା କରୁଛୁ ଏଇ ନିର୍ଣ୍ଣୟ ଆଗାମୀ ଦିନରେ ଶ୍ରୀମନ୍ଦିରକୁ ଆହୁରି ଶୃଙ୍ଖଳିତ କରିବ। ତେଣୁ ଆଶା କରୁଛୁ ସରକାର ନିଶ୍ଚିତ ଭାବରେ ଏଇ ଆଗାମୀ ରଥଯାତ୍ରାରେ ଏଇ ନିର୍ଣ୍ଣୟକୁ ଲାଗୁ କରିବା ପାଇଁ ପଦକ୍ଷେପ ନେବେ।
ନା, ନିଶ୍ଚିନ୍ତ ଭାବରେ କୋର୍ଟର ଜିନିଷକୁ ତ ମାନିବାକୁ ଆମେ ବାଧ୍ୟ ହେବୁ, କିନ୍ତୁ କ'ଣ ନିର୍ଦ୍ଦେଶ ଦେଇଛନ୍ତି ତାହା ଆମେ ତାର କପି ଏତେବେଳେ ପାଇନୁ। ସୋ କୋର୍ଟ ନିର୍ଦ୍ଦେଶ ଆସିଲା ପରେ ଆମେ ହାଇକୋର୍ଟରେ ଯେଉଁଟା ହେଇଛି ଆମେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଯାଇପାରୁ।
ଏବେ ଦେଖନ୍ତୁ କେବେ ଓ କାହିଁକି ଉଠିଥିଲା ଏହି ବିବାଦ। 2012 ଜୁନ୍ 22ରେ ଜଣେ ବିଦେଶୀ ରଥରେ ଚଢ଼ି ଦର୍ଶନ କରିବା ଏବଂ 2013 ଜୁଲାଇ 21ରେ ଓଡ଼ିଶୀ ନୃତ୍ୟଶିଳ୍ପୀ ଇଲିଆନା ସୀତାରିସ୍ତି ରଥରେ ଚଢ଼ିବା ନେଇ ବିବାଦ ସୃଷ୍ଟି ହୋଇଥିଲା।
ଏହାପରେ ରଥରେ ଚଢ଼ି ଭକ୍ତ ଦିଅଁ ଦର୍ଶନ ଏବଂ ସ୍ପର୍ଶ କରିବା ପ୍ରସଙ୍ଗରେ ପୁରୀ ଶଙ୍କରାଚାର୍ଯ୍ୟଙ୍କ ମତ ଲୋଡ଼ିଥିଲା ଶ୍ରୀମନ୍ଦିର ପ୍ରଶାସନ। ଶଙ୍କରାଚାର୍ଯ୍ୟ ମତ ଦେଇଥିଲେ, ଶ୍ରୀ ଜଗନ୍ନାଥଙ୍କ ସେବାପୂଜା ସହ ସମ୍ପର୍କ ନଥିବା କେହି ବି ରଥରେ ଚଢ଼ି ପାରିବେ ନାହିଁ କିମ୍ବା ଶ୍ରୀଜୀଉଙ୍କୁ ସ୍ପର୍ଶ କରିପାରିବେ ନାହିଁ। ପୁରୀ ଗଜପତି ମଧ୍ୟ ଶଙ୍କରାଚାର୍ଯ୍ୟଙ୍କ ମତକୁ ସମର୍ଥନ କରିଥିଲେ। କିନ୍ତୁ ଶଙ୍କରାଚାର୍ଯ୍ୟଙ୍କ ମତକୁ ବିରୋଧ କରିଥିଲା ଦଇତାପତି ନିଯୋଗ। ରାଜ୍ୟ ସରକାର ଏବଂ ଦଇତାପତିଙ୍କ ବୈଠକ ମଧ୍ୟ ବସିଲା। ତେବେ କୌଣସି ସ୍ପଷ୍ଟ ନିଷ୍ପତ୍ତି ହୋଇ ନପାରିବାରୁ ସରକାର ଏକ କମିଟି ଗଠନ କରିଛନ୍ତି। ସେପଟେ ଶଙ୍କରାଚାର୍ଯ୍ୟଙ୍କ ମତକୁ କାର୍ଯ୍ୟକାରୀ କରିବା ପାଇଁ ଆବେଦନ କରି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। କଟକରୁ ଗୌତମ ପଣ୍ଡା, ବିଭୂତି ସାହୁ, ପୁରୀରୁ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, OTV।
ହାଇକୋର୍ଟଙ୍କ ରାୟ ପରେ ପ୍ରତିକ୍ରିୟା ରଖିଛନ୍ତି ପୁରୀ ଗଜପତି ମହାରାଜା ଦିବ୍ୟ ସିଂହଦେବ। ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ଗତ 11 ତାରିଖରେ ଆଇନ ମନ୍ତ୍ରୀ ନେଇଥିବା ନିଷ୍ପତ୍ତି ଭୁଲ।
କ୍ଷମତା ଅଛି ତାକୁ ରାଜି ନ ହେବା ପାଇଁ।
ବୈଠକ ନେଇ ସେ ଆଶ୍ଚର୍ଯ୍ୟ ପ୍ରକାଶ କରିବା ସହିତ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସରକାର କାର୍ଯ୍ୟକାରୀ କରିବାକୁ ସେ ନିବେଦନ କରିଛନ୍ତି।
ଆପଣ ମ୍ୟାନେଜିଂ କମିଟିକୁ ସେ ସୁପରସିଡ୍ କରନ୍ତୁ। ଆମର ଯେଉଁ ପରିଚାଳନା ସମିତିରେ ଯେଉଁ ନିଷ୍ପତ୍ତି ନିଆଗଲା, ସେଥିରେ ଏଭଳିଆ କିଛି ଲେଖାଯାଇ ନାହିଁ।
ନ କଲେ ଭାରତୀୟ ସମ୍ବିଧାନର ଉଲ୍ଲଂଘନ ହେବ ବୋଲି ଗଜପତି କହିଛନ୍ତି।
ମୁଁ ତ ବୁଝିପାରୁନାହିଁ କାହିଁକି 11 ତାରିଖ ଜୁନରେ ଆମର ସରକାରଙ୍କ ତରଫରୁ ଆମର ଆଇନ ମନ୍ତ୍ରୀ ଯେଉଁ ପ୍ରସ୍ତାବ ଦେଲେ ବା ଯେଉଁ ନିର୍ଣ୍ଣୟ ନେଲେ, ତା ପଛରେ କ'ଣ ରହସ୍ୟ ମୁଁ ତ ଜାଣିପାରୁନାହିଁ, କାରଣ ଏଇଟା ମୋତେ ଚକିତ କରିଦେଲା। ମୁଁ ବହୁତ ଆଶ୍ଚର୍ଯ୍ୟ ହେଇଗଲି ସେ ନିଷ୍ପତ୍ତି ସରକାରଙ୍କ ଶୁଣି। ମୋ ମତରେ ଏଇଟା ସମ୍ପୂର୍ଣ୍ଣ ଭୁଲ ନିଷ୍ପତ୍ତି। ପ୍ରାଚୀନ କାଳରୁ ଅନୁସୃତ ପରମ୍ପରା ଓ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଅନରେବୁଲ ସୁପ୍ରିମକୋର୍ଟଙ୍କ ନିର୍ଦ୍ଧାରଣ ତଥା ଶ୍ରୀମନ୍ଦିରର ଧାର୍ମିକ ବ୍ୟବସ୍ଥା ମତେ ଗୋବର୍ଦ୍ଧନ ପୀଠାଧୀଶ ପରମ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟ ଧାର୍ମିକ ନିର୍ଣ୍ଣୟ ପ୍ରଦାନ କରିବା ନିମିତ୍ତ ସର୍ବୋଚ୍ଚ କ୍ଷମତାପନ୍ନ ଓ ତାଙ୍କର ଏ ସଂକ୍ରାନ୍ତୀୟ ନିର୍ଣ୍ଣୟର ସମୀକ୍ଷା ବା ସେଥିରେ କିଛି ପରିବର୍ତ୍ତନ ଓ ହସ୍ତକ୍ଷେପ କରିବାର ଅଧିକାର ସରକାର କିମ୍ବା ଅନ୍ୟ କୌଣସି ସଂସ୍ଥାର ଆଦୌ ନାହିଁ। ଏହି ସ୍ପର୍ଶକାତର ବିଷୟରେ ଓଡ଼ିଶାର ମାନ୍ୟବର ଉଚ୍ଚ ନ୍ୟାୟାଳୟ ଦେଇଥିବା ଆଜିର ନିର୍ଦ୍ଦେଶ ମତେ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟଙ୍କର ରଥାରୋହଣ ଓ ଶ୍ରୀବିଗ୍ରହମାନଙ୍କୁ ସ୍ପର୍ଶ ସମ୍ପର୍କରେ ମତକୁ କାର୍ଯ୍ୟକାରୀ କରିବା ନିମିତ୍ତ ରାଜ୍ୟ ସରକାର ଚଳିତ ବର୍ଷର ରଥଯାତ୍ରା ଠାରୁ ବିହିତ ପଦକ୍ଷେପମାନ ଗ୍ରହଣ କରିବାକୁ ମୁଁ ନିବେଦନ କରୁଅଛି। ପରମ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟଙ୍କ ନିର୍ଣ୍ଣୟକୁ କାର୍ଯ୍ୟକାରୀ ନ କଲେ ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ 1955ରେ 15(1) ଦଫାର ଉଲ୍ଲଂଘନ ହେବ। ତତ୍ସହିତ ଏହା ଭାରତ ସମ୍ବିଧାନର 25 ଓ 26 ଧାରାରେ ଆର୍ଟିକଲ୍ସ 25 and 26 ସ୍ପଷ୍ଟ ଭାବେ ସୂଚିତ ହୋଇଥିବା ଧର୍ମ ସ୍ୱାଧୀନତା ଅଧିକାର, right to freedom and right freedom of କନସିଏନ୍ସକୁ ମଧ୍ୟ ପ୍ରତିହତ କରିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସମସ୍ତ ଭକ୍ତ ଓ ଶ୍ରୀମନ୍ଦିର ସେବକମାନଙ୍କୁ ଏବଂ ନିର୍ଦ୍ଦିଷ୍ଟ ଭାବରେ ଦଇତାପତିମାନଙ୍କୁ ଏ ସେବକ ନିବେଦନ କରୁଛି ଯେ ସେମାନେ ପରମ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟଙ୍କ ଶାସ୍ତ୍ର ତଥା ଶ୍ରୀମନ୍ଦିର ପରମ୍ପରା ଓ ପ୍ରଥା ଆଧାରିତ ସିଦ୍ଧାନ୍ତକୁ ନିର୍ବିବାଦରେ ଗ୍ରହଣ କରିନିଅନ୍ତୁ।
ଗଜପତି ମହାରାଜାଙ୍କ ସାମ୍ବାଦିକ ସମ୍ମିଳନୀର ସମ୍ପୂର୍ଣ୍ଣ ଅଂଶ ଆପଣମାନେ ଦେଖିପାରିବେ ଆଉ କିଛି ସମୟ ପରେ ବୁଲେଟିନରେ ଆଲୋଚନା ସମୟରେ। ଏପଟେ ବିଧାନସଭାରେ ଆଇନ ମନ୍ତ୍ରୀଙ୍କ ପ୍ରକୋଷ୍ଠରେ ଆଜି ବସିଥିଲା କମିଟିର ଦ୍ୱିତୀୟ ବୈଠକ। ମହେଶ୍ୱର ମହାନ୍ତିଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଆଇନ ମନ୍ତ୍ରୀ ଅରୁଣ ସାହୁ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ଜଳସମ୍ପଦ ସଚିବ ସୁରେଶ ମହାପାତ୍ର, ସ୍ୱତନ୍ତ୍ର ଡିଜି ସଞ୍ଜୀବ ମାରିକ, ପୁରୀ ସାଂସଦ ପିନାକୀ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ବୈଠକ ପରେ ଏହାର ଅଧ୍ୟକ୍ଷ ମହେଶ୍ୱର ମହାନ୍ତି କହିଥିଲେ, ହାଇକୋର୍ଟଙ୍କ ରାୟର କପିକୁ ବୈଠକରେ ପଢ଼ିବା ସହ ତର୍ଜମା କରାଯାଇଥିଲା। ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯିବ ବୋଲି ମହେଶ୍ୱର କହିଛନ୍ତି।
କମିଟିରେ ମାନ୍ୟବର ହାଇକୋର୍ଟଙ୍କର ଆଦେଶଟି ତାକୁ ମଧ୍ୟ ଆମେ ପଢ଼ିଲୁ, ଦେଖିଲୁ, ତର୍ଜମା କଲୁ। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅତ୍ୟନ୍ତ ସ୍ପଷ୍ଟ ଏବଂ ସେହି ନିର୍ଦ୍ଦେଶକୁ ସରକାର ଠିକଣା ଭାବେ କାର୍ଯ୍ୟକାରୀ କରିବେ।
କୋର୍ଟଙ୍କ ରାୟ ଆସିବା ପରେ ଏ ସମ୍ପର୍କରେ କ'ଣ କହିଛନ୍ତି ଆଇନ ମନ୍ତ୍ରୀ ଓ ବିଭିନ୍ନ ରାଜନୈତିକ ଦଳର ବିଧାୟକ, ଆସନ୍ତୁ ଶୁଣିବା।
ମାନ୍ୟବର ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଏବଂ ପୁରୀ ଟେମ୍ପଲ ମ୍ୟାନେଜିଂ କମିଟି ଯେଉଁ ନିର୍ଣ୍ଣୟ ନେଇଛନ୍ତି, ତାପରେ ସ୍ପଷ୍ଟ ନିର୍ଦ୍ଦେଶ ଅଛି। ସେ ନିର୍ଦ୍ଦେଶକୁ ସରକାର ପାଳନ କରିବେ।
ହାଇକୋର୍ଟ ଯାହା ବି ରାୟ ଦେଇଛନ୍ତି ସମସ୍ତେ ମାନିବା ପାଇଁ ବାଧ୍ୟ, ସମସ୍ତେ ମାନିବେ ଏବଂ ରଥଯାତ୍ରା ସୁରୁଖୁରୁରେ ହେବ, ଶାନ୍ତିପୂର୍ଣ୍ଣ ଭାବରେ ହେବ। କେବଳ ଯେଉଁମାନଙ୍କର ସେବାୟତ ଦାୟିତ୍ୱ ଅଛି କିମ୍ବା ଗଜପତି ଛେରା ପହଁରା କରିବାର ବାଧ୍ୟବାଧକତା ଅଛି, ଅନ୍ୟମାନେ କେହି ଯାଇପାରିବେ।
ଏଟା ତ ଆମର ଷ୍ଟାଣ୍ଡ କ୍ଲିୟର ଥିଲା ଯେ ଶଙ୍କରାଚାର୍ଯ୍ୟ ହେଉଛନ୍ତି ହିନ୍ଦୁ ଧର୍ମର ଧର୍ମରକ୍ଷକ ମଉଡ଼ମଣି ଏବଂ ତାଙ୍କ ନିଷ୍ପତ୍ତି ହେବ ଶେଷ ନିଷ୍ପତ୍ତି, ଶ୍ରେଷ୍ଠ ନିଷ୍ପତ୍ତି। ମୁଖ୍ୟ ସେବକଙ୍କ ଗଜପତି ମହାରାଜଙ୍କର ମତ ବି ସେଇ ମତ ହେଇଥିଲା। ସେ ମତକୁ ବର୍ତ୍ତମାନ ହାଇକୋର୍ଟ ମାନ୍ୟତା ଦେଇଥିବାରୁ ଆମେ ଏହି ନିଷ୍ପତ୍ତିକୁ ସ୍ୱାଗତ କରୁଛୁ।
ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 9 ବୁଲେଟିନ୍। ଏବେ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଫେରି ଦେଖିବା। ଖୋଲୁଛି ଯୁକ୍ତ ଦୁଇ ଖାତା ମୂଲ୍ୟାୟନ ଗୁମର। ଦୁଇ ମେଧାବୀ ଛାତ୍ରଙ୍କ ମାର୍କ ଟାବୁଲେସନରେ ହୋଇଥିଲା ଗୁରୁତର ତ୍ରୁଟି। 5 ଅଧିକାରୀଙ୍କୁ ନୋଟିସ୍, କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ। ବ୍ରେକ୍ ପରେ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ। ସାଧାରଣ ଲୋକଙ୍କ ଉପରେ ଆଉ ଏକ ମହଙ୍ଗା ମାଡ଼। ବଜେଟ୍ ପୂର୍ବରୁ ବଢ଼ିଲା ରେଳ ଭଡ଼ା। ଯାତ୍ରୀବାହୀ ଟ୍ରେନ୍ରେ ଭଡ଼ା 14.2% ବୃଦ୍ଧି କରାଯାଇଥିବା ବେଳେ ମାଲବାହୀ ରେଳ ଭଡ଼ା 6.5% ବୃଦ୍ଧି କରାଯାଇଛି। ଏହି ଦର ଆସନ୍ତା 25 ତାରିଖରୁ ଲାଗୁ ହେବ। ରେଳମନ୍ତ୍ରୀ ସଦାନନ୍ଦ ଗୌଡ଼ା ଗତକାଲି ରେଳ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏହାପରେ କିଛିଦିନ ଭିତରେ ରେଳଭଡ଼ା ବଢ଼ିବା ନେଇ ସେ ସଂକେତ ଦେଇଥିଲେ।
ତ ମଧ୍ୟବିତ୍ତ ପରିବାର ତ ବହୁତ ମାତ୍ରାରେ ପ୍ରଭାବିତ କରିବ। ଯଦି ଏଇଟା କେବଳ SC class ପାଇଁ ଯଦି କିଛିଟା ମାନେ ସେଗ୍ରିଗେଟ୍ କରାଯାଏ, ତାହେଲେ ମେ ବି ଏଇଟା କିଛି ଗୋଟେ ଭ୍ୟାଲୁଏବୁଲ୍ ହେଇପାରେ।
ସମସ୍ତେ ସଫର ହେବେ ନିଶ୍ଚିତ, ନିଶ୍ଚିତ ଦରଦାମ ବଢ଼ିବ, ନିଶ୍ଚିତ ବାଧିବ।
ଜନସାଧାରଣ ବହୁତ ପ୍ରଭାବିତ ହେବେ, ଅଲ୍ ଇକୋନୋମି ଏଫେକ୍ଟ ପକାଇବ ଯେ ଆମ୍ ଆଦମୀ ବହୁତ ଏଫେକ୍ଟେଡ଼ ହେବେ।
যদি সুরক্ষা থাকে তাহলে ঠিক আছে। হ্যাঁ, সুরক্ষা এবং ঠিক মতো যদি গাড়ি পায় কোনো অসুবিধা নেই।
ରେଳଭଡ଼ା ବୃଦ୍ଧି ନେଇ ଏବେ ଆସନ୍ତୁ ଶୁଣିବା ମୁଖ୍ୟମନ୍ତ୍ରୀ ଏବଂ କଂଗ୍ରେସ ବିଜେପିର ପ୍ରତିକ୍ରିୟା କ'ଣ ରହିଛି।
Passenger fare hike across the board is going to affect passengers at large and more particularly poor people traveling in sleeper class. Hike in freight charges will further aggravate inflation and lead to price rise affecting people at large. This is an anti-middle class and poor people move.
ସାଧାରଣ ଲୋକମାନଙ୍କ ଉପରେ ଏଡ଼େ ବଡ଼ ଆକ୍ରମଣ ସାଧାରଣ ଜୀବନଯାତ୍ରାରେ, ମାନେ କି କଳ୍ପନାତୀତ ଭାବରେ ଏଇଟା ହେଇଛି। ୟୁପିଏ ସରକାରର ପ୍ରସ୍ତାବ ଆସିଥିଲେ ସୁଦ୍ଧା ୟୁପିଏ ସରକାର କଲା ନାହିଁ। ଦେଶର ଜନସାଧାରଣଙ୍କର, ସାଧାରଣ ଲୋକଙ୍କର ଆର୍ଥିକ ଅବସ୍ଥାକୁ ଦେଖିକି ୟୁପିଏ ସରକାର କଲା ନାହିଁ। ଆଜି ଯେଉଁ ପାର୍ଟି ସରକାରରେ ଆସିଛି, ସେ ସାଧାରଣ ଲୋକଙ୍କ ଭଲ ଦିନ ଆଣିବା କଥା, କ'ଣ ଏପରି ଭାବରେ ଭଲ ଦିନ ଅଣାଯାଏ?
ବର୍ତ୍ତମାନ ଗାଡ଼ି ଯେମିତି ଚାଲିଛି, ତା'ର କୌଣସି ପ୍ରକାର ଆମିନିଟିଜ୍ ନାହିଁ, ଲାବୋରେଟୋରୀ ଖଣ୍ଡିଆ ଖାବରା ହେଇକି ପଡ଼ିଛି, ନିରାପତ୍ତା ନାହିଁ, ଅଧିକା ଯେଉଁ ରେଲ୍ ଲାଇନ୍ ସବୁ ପ୍ରମିସ୍ କରାହେଇଛି ଦିଆହେଇନି। ରେଳ ଭଡ଼ା ଯେଉଁ ବଢ଼େଇଛନ୍ତି, ସେ ବଢ଼େଇ ତ ତାପରେ ତା ଉପରେ କ'ଣ କ'ଣ କରିବେ, ରେଲୱେର ବିକାଶ କ'ଣ ହେବ, ସେଇଟା ହେଉଛି ସବୁଠୁ ବଡ଼ କଥା, ତାକୁ ଦେଖିବାର ଆବଶ୍ୟକତା ରହିଛି।
ଆସିବା ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଯୁକ୍ତ ଦୁଇ ଖାତା ମୂଲ୍ୟାୟନକୁ ନେଇ ତମ୍ବି ତୋଫାନ ପରେ ଏବେ ଭୁଲ ଫଟକା ନେଇ ଗୁମର ଫିଟୁଛି। ଚାଲୁ ରହିଥିବା ରିଚେକିଂ ଓ ରିଆଡିସନ ପ୍ରକ୍ରିୟାରେ ବର୍ତ୍ତମାନ ସୁଦ୍ଧା 2 ଜଣ ମେଧାବୀ ଛାତ୍ରଙ୍କ ମାର୍କରେ ବଡ଼ ଧରଣର ସଂଶୋଧନ ହୋଇଛି। ଆଉ ଭୁଲ କରିଥିବା 5 ଜଣ ଅଧିକାରୀଙ୍କୁ ନୋଟିସ୍ ଜାରି କରାଯିବା ସହ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଉଚ୍ଚଶିକ୍ଷା ବିଭାଗକୁ ସୁପାରିଶ କରାଯାଇଛି।
ଭୁବନେଶ୍ୱର ମହର୍ଷି କଲେଜର ବାଣିଜ୍ୟ ଛାତ୍ର ସୌମ୍ୟ ଶୁଭଦର୍ଶୀ ବେହେରା ଯୁକ୍ତ ଦୁଇରେ ରଖିଥିଲେ 85% ମାର୍କ, କିନ୍ତୁ ବିଏମ୍ଏସ୍ ବିଷୟରେ 6 ନମ୍ବର ରଖିଥିବାରୁ ଫେଲ୍ ହୋଇଥିଲେ। ରିଚେକିଂ ପରେ ନୂଆ ମାର୍କସିଟ୍ରେ ନମ୍ବର ଚଢ଼ି ସେ ପାଇଛନ୍ତି 88। ସେହିପରି ଆନନ୍ଦପୁରର ମାନସ ସାହୁ ଫିଜିକ୍ସରେ 1 ରଖି ଫେଲ୍ ହୋଇଥିଲେ। ରିଚେକିଂ ପରେ ସେ ପାଇଛନ୍ତି 61 ନମ୍ବର। ରିଚେକିଂ ଓ ରିଆଡିସନ ପରେ ଉଭୟଙ୍କୁ ପାସ୍ କରିଦିଆଯାଇଛି।
ପ୍ରଥମେ ତ ଟିକେ ଲାଗିଥିଲା, ଡିପ୍ରେସ୍ ହେଇଯାଇଥିଲି, କିନ୍ତୁ ତାପରେ ମୋତେ ଲାଗିଲା ନା ଏମିତି କିଛି ହେବନି, ମୁଁ ଲେଖିଥିଲି ଠିକ୍, ମୋ ଉପରେ ବିଶ୍ୱାସ ଥିଲା ମୋ ପାଠ ଉପରେ। ତାପରେ ରେଜଲ୍ଟ ବାହାରିଲା ଆଉ ପାସ୍ ହେଇଗଲି ଆଉ।
ତାପରେ ଏବେ ଯେତେବେଳେ ଆଉ ଥରେ ରେଜଲ୍ଟ ବାହାରିଛି, ଦେଖିଲି ମୋର 61 ଅଛି, ତ ବହୁତ ଖୁସି ଲାଗୁଛି। ଘରେ ବି ସମସ୍ତେ ଖୁସିରେ ଅଛନ୍ତି, ବହୁତ ଖୁସି ଲାଗୁଛି ଆଉ।
ତେବେ ଏମିତି ଭୁଲ ହେଲା କେମିତି? ପରିଷଦ କର୍ତ୍ତୃପକ୍ଷ କହିଛନ୍ତି, ମୂଲ୍ୟାୟନ ପରେ ଖାତାରେ ଦିଆଯାଇଥିବା ନମ୍ବର ମାର୍କ ଫଏଲକୁ ସଠିକ୍ ଭାବେ ଚଢ଼ାଯାଇନଥିଲା। ଏ ଦୁଇ ଖାତାର ଟାବୁଲେସନ ଦାୟିତ୍ୱରେ ଥିବା ନିରୀକ୍ଷକ, ସ୍କ୍ରୁଟିନାଇଜର ଏବଂ ଅନ୍ୟ ଅଧିକାରୀଙ୍କୁ ମିଶାଇ 5 ଜଣଙ୍କୁ ଚିହ୍ନଟ କରି ପରିଷଦ କାରଣ ଦର୍ଶାଅ ନୋଟିସ୍ ଦେଇଛି। ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଉଚ୍ଚଶିକ୍ଷା ବିଭାଗକୁ ଅବଗତ କରାଯାଇଛି।
ଆଉ ସେ ମାର୍କ ଫାର୍କ ଚଢ଼ାଇବା ପାଇଁ ଯେଉଁମାନେ ସମ୍ପୃକ୍ତ ସେମାନଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏମିତିକା 5 ଜଣ ଲୋକଙ୍କ ଉପରେ ଆମେ ସୋକଜ୍ ନୋଟିସ୍ କାଲିଠୁ ଆମେ ସର୍ଭ କରିଦେଇଛୁ। ଆଉ ତା ଏ ବିଷୟରେ ବି ଆମେ ଉଚ୍ଚ ଶିକ୍ଷା ବିଭାଗକୁ ଜଣାଇ ଦେଇଛୁ। ଆଉ ଉଚ୍ଚ ଶିକ୍ଷା ବିଭାଗ ଯାହା ଚାହିଁବ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରିଚେକିଂ ଓ ରିଆଡିସନ ପାଇଁ ଆବେଦନ କରିଥିବା 23,000 ପିଲାଙ୍କ ମଧ୍ୟରୁ 7,721 ଜଣଙ୍କ ଖାତାର ରିଚେକିଂ ପ୍ରକ୍ରିୟା ଶେଷ ହୋଇଛି। ଏଥିରୁ 7ଟି ଖାତାରେ ସଂଶୋଧନ ହୋଇ 12ରୁ 15 ପର୍ଯ୍ୟନ୍ତ ନମ୍ବର ବଢ଼ାଯାଇଛି। 449ଟିରେ 2ରୁ 3 ନମ୍ବର ଲେଖାଏଁ ବଢ଼ିଥିବା ଜଣାପଡ଼ିଛି। ଆନନ୍ଦପୁରରୁ ମୁନା ସିଂ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଇରାକ ଗୃହଯୁଦ୍ଧ ପ୍ରଭାବରେ ଭାରତରେ ପେଟ୍ରୋଲ ଡିଜେଲର ଦର ବଢ଼ିବାର ଆଶଙ୍କା ନାହିଁ। ଏଥିପାଇଁ ଉପଭୋକ୍ତା ଚିନ୍ତା କରିବାର ଆବଶ୍ୟକ ନାହିଁ ବୋଲି କହିଛନ୍ତି ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ସରକାର କହିଛନ୍ତି, ଇରାକରେ ଅପହୃତ ଭାରତୀୟମାନେ ନିରାପଦରେ ଅଛନ୍ତି ଓ ସେମାନଙ୍କୁ ଫେରାଇ ଆଣିବାକୁ ଉଦ୍ୟମ ଚାଲିଛି।
ଜଟିଳ ହେବାରେ ଲାଗିଛି ଇରାକ ସଙ୍କଟ। ବିଶ୍ୱ ବଜାରକୁ ଏହି ଦେଶ ସିଂହଭାଗ ଅଶୋଧିତ ତୈଳ ଯୋଗାଉଥିବାରୁ ଅନ୍ତର୍ଜାତୀୟ ତୈଳ ଦର ଉପରେ ପ୍ରଭାବ ପଡ଼ିବ ବୋଲି ଆଶଙ୍କା କରାଯାଉଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର 2 ମାସ ଭିତରେ ବ୍ୟାରେଲ ପିଛା 15ରୁ 20 ଡଲାର ବଢ଼ିଯିବ ବୋଲି ଆକଳନ କରାଯାଇଥିଲା। ଏଭଳି ସ୍ଥିତିରେ ଭାରତରେ ପେଟ୍ରୋଲ ଓ ଡିଜେଲ ଦର ପାଖାପାଖି 10 ଟଙ୍କା ବଢ଼ିଯିବ ବୋଲି ଆଶଙ୍କା ମଧ୍ୟ ପ୍ରକାଶ ପାଇଥିଲା। କିନ୍ତୁ ଏଭଳି ଆଶଙ୍କାକୁ ଖଣ୍ଡନ କରିଛନ୍ତି ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ଚଳିତ ବର୍ଷ ଇରାକରୁ ଆମଦାନୀ ହେବାକୁ ଥିବା ସମୁଦାୟ ତୈଳ ପରିମାଣର 50% ଆସିସାରିଛି। ଏବେ ବି ଇରାକରୁ ତୈଳ ଆମଦାନୀ ଜାରି ରହିଛି, ତେଣୁ କୌଣସି ସଙ୍କଟ ଉପୁଜିବାର ନାହିଁ।
ଭାରତର ତୈଳ କ୍ଷେତ୍ରକୁ ସମୀକ୍ଷା କଲେ ଜଣାପଡ଼ୁଛି ତୁରନ୍ତ ସପ୍ଲାଇର କୌଣସି ସମସ୍ୟା ନାହିଁ। ଆମେ ଯେତିକି ମାତ୍ରାରେ ଇରାକଠୁ ଆମେ ତେଲ ଆଣନ୍ତି, କ୍ରୁଡ୍ ଅଏଲ୍ ଆଣନ୍ତି, ତାର ଏ ବର୍ଷ ପାଇଁ ତ 50 ଭାଗ ଅଲରେଡ଼ି ଆମେ ନେଇସାରିଲେଣି। ଯେଉଁ ଅଞ୍ଚଳରୁ ଆମର ବସରା ବିଶୋଧନଗାରରୁ ଆମର ରିଫାଇନାରୀରୁ ଆମର ତେଲ ଆସେ, ସେଠୁ ଏବେ ବି ତେଲ ଆସୁଛି, ଆଜି ବି ଲୋଡ଼ ହେଇଛି। ତେଣୁ ଉପଲବ୍ଧତା ଉପରେ ବହୁତ କିଛି ବିଷୟ ନାହିଁ। ତାର ବିକଳ୍ପ ବିଷୟ ବି ଆମେ ସରକାର ଚିନ୍ତା କରିସାରିଛି। ଦେଖିବା ଆଗକୁ କ'ଣ ହେଉଛି। ଆଜି ପର୍ଯ୍ୟନ୍ତ କୁହାଯାଇପାରେ ଯେ ଉପଭୋକ୍ତାମାନେ ବହୁତ କିଛି ଚିନ୍ତା କରିବାର ବହୁତ ଆବଶ୍ୟକତା ନାହିଁ।
ସେପଟେ ଇରାକରେ ଅପହୃତ 40 ଭାରତୀୟଙ୍କ ଉଦ୍ଧାର ପାଇଁ ଭାରତ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ସେମାନେ ମୋସୁଲ ସହର ନିକଟରେ ଦୁଇଟି ପୃଥକ ପୃଥକ ସ୍ଥାନରେ ନିରାପଦରେ ଅଛନ୍ତି ବୋଲି ବୈଦେଶିକ ମନ୍ତ୍ରାଳୟ ସୂଚନା ଦେଇଛି। ସେପଟେ ଇରାକର ସର୍ବବୃହତ ତୈଳ ବିଶୋଧନାଗାର କବ୍ଜା କରିବା ପରେ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ତାଲ ଅଫାର ବିମାନ ବନ୍ଦର ନିୟନ୍ତ୍ରଣକୁ ନେଇଥିବା ଦାବି କରିଛି। ସ୍ଥିତି ନିୟନ୍ତ୍ରଣ କରିବାକୁ ଆମେରିକା 300 ସାମରିକ ପରାମର୍ଶଦାତା ପଠାଇବାକୁ ଘୋଷଣା କରିଛି। ଏମାନେ ଇରାକ ସେନାବାହିନୀକୁ ସହଯୋଗ କରିବେ, କିନ୍ତୁ ସମ୍ମୁଖ ଯୁଦ୍ଧରେ ଭାଗ ନେବେ ନାହିଁ ବୋଲି ଓବାମା ପ୍ରଶାସନ ପକ୍ଷରୁ କୁହାଯାଇଛି। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ବିରୋଧୀଙ୍କ ଟାର୍ଗେଟରେ ସରକାରଙ୍କ ଶିଳ୍ପ ଓ ଖଣି ନୀତି। ରାଜ୍ୟରେ ଥିବା ଶିଳ୍ପ ସଂସ୍ଥାକୁ ସରକାର ଆବଶ୍ୟକ କଞ୍ଚାମାଲ ଯୋଗାଇ ଦେଇ ନପାରିବାରୁ ଅନେକ ଶିଳ୍ପ ବନ୍ଦ ହୋଇଗଲାଣି ବୋଲି ଆଜି ବିଧାନସଭାରେ ଅଭିଯୋଗ କରିଛନ୍ତି ବିରୋଧୀ। ଜବାବରେ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ କଞ୍ଚାମାଲର ଅଭାବ ନାହିଁ।
ଖଣିଭିତ୍ତିକ ଶିଳ୍ପର ଅଧୋଗତି ପାଇଁ ସରକାର ଦାୟୀ, ଏମିତି ଅଭିଯୋଗ ଆଣି ବିରୋଧୀ କହିଛନ୍ତି, ନିର୍ବାଚନୀ ଖର୍ଚ୍ଚ ପାଇଁ ସରକାର 93ଟି ସଂସ୍ଥା ସହ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି, କିନ୍ତୁ ବୁଝାମଣା ଅନୁଯାୟୀ କଞ୍ଚାମାଲ ଯୋଗାଇ ନଦେବାରୁ ଅନେକ ଶିଳ୍ପ ବନ୍ଦ ହୋଇଯାଇଛି। ଆର୍ସେଲର ମିତ୍ତଲ ଭଳି କମ୍ପାନୀ ଓଡ଼ିଶା ଛାଡ଼ିଛନ୍ତି। କଞ୍ଚାମାଲ ଅଭାବରୁ ଉତ୍ପାଦନ କମିଥିବା ଓ ବନ୍ଦ ହୋଇଥିବା କମ୍ପାନୀଙ୍କ ତାଲିକା ଦେଇଥିଲେ ବିରୋଧୀ। ସରକାରଙ୍କ ଶିଳ୍ପନୀତିକୁ ସମାଲୋଚନା କରି ପ୍ରଶ୍ନ କରିଥିଲେ, କେବେ ଆସିବ ମିନେରାଲ ପଲିସି? ଅଭିଯୋଗ କରିଥିଲେ, ଖଣି ଓ ଶିଳ୍ପ ସଂସ୍ଥା ବନ୍ଦ ହେବାରୁ କାମ ହରାଇଛନ୍ତି 50ରୁ 55 ହଜାର କର୍ମଚାରୀ। 1 ଲକ୍ଷରୁ ଅଧିକ ଠିକା ଶ୍ରମିକଙ୍କ ଜୀବିକା ଯାଇଛି।
ଏ ସରକାର କେବଳ ଏମ୍ଓ ସାଇନ୍ କରିଛନ୍ତି ନିର୍ବାଚନ ଟାଇମ୍ରେ। ତାଙ୍କ ନିର୍ବାଚନ ପାଣ୍ଠି ଆଦାୟ କରିଦେବା ପରେ ତାପରେ ସେ ଓଡ଼ିଶା କୁଆଡ଼େ ଗଲା, ତାଙ୍କର ପଲିସି କୁଆଡ଼େ ଗଲା? ଆପଣ କହୁନାହାନ୍ତି, ଗୋଟେ 14 ବର୍ଷର ସରକାର ଗୋଟେ ମିନେରାଲ ପଲିସି କରିପାରିନି।
There is no policy, consistent policy of the government, because of which ଆଜି ଶିଳ୍ପ ସବୁ ବନ୍ଦ ହେବାରେ ଲାଗିଛି ରାଜ୍ୟରେ। The government, instead of being a facilitator, has done a breach of trust with these companies, because of which they are closing down.
ବିରୋଧୀଙ୍କ ଅଭିଯୋଗର ଜବାବ ରଖି ଶାସକ ଦଳ ବିଧାୟକ ଓ ଖଣି ମନ୍ତ୍ରୀ କହିଥିଲେ, ରାଜ୍ୟରେ କଞ୍ଚାମାଲର ଅଭାବ ନାହିଁ। କଞ୍ଚାମାଲ ନଥିବାରୁ ଶିଳ୍ପ ବନ୍ଦ ହେବା ଅଭିଯୋଗ ଅମୂଳକ। କେବଳ ମିତ୍ତଲକୁ ଛାଡ଼ିଦେଲେ ବୁଝାମଣା କରିଥିବା ଆଉ କୌଣସି ସଂସ୍ଥା ଓଡ଼ିଶା ଛାଡ଼ି ନାହାନ୍ତି। ସରକାରଙ୍କ ସହ ବୁଝାମଣା କରିଥିବା 49ଟି ଇସ୍ପାତ ଶିଳ୍ପରୁ 30ଟି ଉତ୍ପାଦନ ଆରମ୍ଭ କରିଛନ୍ତି। ରାଜ୍ୟର ଶିଳ୍ପ ସଂସ୍ଥାକୁ ନିରବଚ୍ଛିନ୍ନ କଞ୍ଚାମାଲ ଯୋଗାଣ ପାଇଁ ଓଡ଼ିଶା ଖଣି ନିଗମ ମାଧ୍ୟମରେ ଏକ ଦୀର୍ଘକାଳୀନ ଚିଠା ଖସଡ଼ା ପ୍ରସ୍ତୁତ ହେଉଛି।
ଆମର ଯେଉଁ ଷ୍ଟିଲ୍ ପ୍ଲାଣ୍ଟ କଥା ମୁଁ କହିଲି, ଆଉ ପାୱାର ପ୍ଲାଣ୍ଟରେ ଆମର ସଫିସିଏଣ୍ଟ ଜିନିଷ କଥା ଅଛି, ଆମର ମଟେରିଆଲ ଆମ ପାଖରେ ଅଛି, କୋଲ୍ ସଫିସିଏଣ୍ଟ ଅଛି। ତେଣୁ ବନ୍ଦ ହେବାର କଥା କେଉଁଠି ନାହିଁ, କଥା ବନ୍ଦ ହେବାର ନାହିଁ, ଭୁଲ କଥା। କୌଣସି ନିର୍ବାଚନ ଖର୍ଚ୍ଚ ପାଇଁ କେବେ କୌଣସି ସରକାର କରିନାହାନ୍ତି। ସରକାର ଓଡ଼ିଶାର ଉନ୍ନତି କଥା ଚାହୁଁଛନ୍ତି।
ତେବେ ଖଣି ମନ୍ତ୍ରୀ ଉତ୍ତର ଦେବା ପୂର୍ବରୁ ବିଜେଡି ବିଧାୟକ ସମୀର ଦାସ କହୁଥିବା ବେଳେ ପଏଣ୍ଟ ଅଫ୍ ଅର୍ଡରରେ କହିବାକୁ ସୁଯୋଗ ଦିଆନଯିବାରୁ ଗୃହରେ ପାଟିତୁଣ୍ଡ କରି ଉଭୟ ବିଜେପି ଓ କଂଗ୍ରେସ ସଦସ୍ୟମାନେ କକ୍ଷତ୍ୟାଗ କରିଥିଲେ। କ୍ୟାମେରାମ୍ୟାନ ଦେବଯାନୀ ଭବାନୀ ଓ ଶୁଭ୍ରକାନ୍ତଙ୍କ ସହ ହରିହର ଚାନ୍ଦ, ସତ୍ୟଜିତ ମିଶ୍ର ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 9 ବୁଲେଟିନ୍। ଏବେ ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଗଜପତି ମହାରାଜ କରିଥିବା ସାମ୍ବାଦିକ ସମ୍ମିଳନୀର ସମ୍ପୂର୍ଣ୍ଣ ଅଂଶ। ବ୍ରେକ୍ ପରେ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ। ରଥ ଉପରେ ଦିଅଁ ଦର୍ଶନ ଓ ସ୍ପର୍ଶ ମାମଲାରେ ହାଇକୋର୍ଟଙ୍କ ରାୟ ପରେ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ନିଜର ପ୍ରତିକ୍ରିୟା ରଖିଥିଲେ। ଆସନ୍ତୁ ଏବେ ଦେଖିବା ଏହି ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ଭାବରେ କ'ଣ କହିଥିଲେ ଗଜପତି ମହାରାଜ।
ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମ୍ପର୍କରେ ଯେଉଁ ପ୍ରସଙ୍ଗ ବର୍ତ୍ତମାନ ଆଲୋଚିତ ହୋଇଛି, ଭକ୍ତମାନଙ୍କର ରଥାରୋହଣ ଏବଂ ଶ୍ରୀ ବିଗ୍ରହମାନଙ୍କୁ ସ୍ପର୍ଶ, ଏହି ପ୍ରସଙ୍ଗ ସମ୍ପର୍କରେ ପରମ ପୂଜ୍ୟପାଦ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯେଉଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି ସେ ବିଷୟରେ ଏ ସେବକର କିଛି ଭାବନା ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଆମ୍ଭେ ପ୍ରକାଶ କରିବାକୁ ଚାହୁଁଅଛୁ। ରଥାରୂଢ଼ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ ଓ ସ୍ପର୍ଶ ପ୍ରସଙ୍ଗରେ ମତଭେଦ ଦେଖା ଦେଇଥିବାରୁ ଏ ସମ୍ପର୍କରେ ଧର୍ମୀୟ ବ୍ୟବସ୍ଥା ଦେବା ପାଇଁ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା ସମିତିର ଅନୁରୋଧ କ୍ରମେ ପୂଜ୍ୟପାଦ ଜଗଦ୍ଗୁରୁ ସ୍ୱାମୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ 2013 ମସିହା ନଭେମ୍ବର 5 ତାରିଖରେ ନିର୍ଣ୍ଣୟ ଦେଇ କହିଲେ ଯେ ଶ୍ରୀମନ୍ଦିରର ସମ୍ପୃକ୍ତ ସେବକ ଓ ପରମ୍ପରା କ୍ରମେ ଅଧିକୃତ ବ୍ୟକ୍ତିବିଶେଷମାନେ ହିଁ କେବଳ ରଥାରୋହଣ ପୂର୍ବକ ଶ୍ରୀବିଗ୍ରହମାନଙ୍କୁ ସ୍ପର୍ଶ କରିପାରିବେ ଏବଂ ଅନ୍ୟ ସମସ୍ତ ଭକ୍ତ ବଡ଼ଦାଣ୍ଡରୁ ରଥାରୂଢ଼ ଶ୍ରୀବିଗ୍ରହମାନଙ୍କୁ ଦର୍ଶନ କରିପାରିବେ। ଶାସ୍ତ୍ରୀୟ ବିଧିବିଧାନ ତଥା ଶ୍ରୀମନ୍ଦିର ସ୍ୱତ୍ୱଲିପିରେ ଉଲ୍ଲେଖ ଥିବା ପରମ୍ପରା ମତେ ସାଧାରଣ ଭକ୍ତମାନଙ୍କୁ ରଥାରୋହଣ ତଥା ଶ୍ରୀବିଗ୍ରହମାନଙ୍କୁ ସ୍ପର୍ଶ କରିବାକୁ ସମ୍ପୂର୍ଣ୍ଣ ନିଷେଧ ଅଛି ବୋଲି ପୂଜ୍ୟପାଦ ଶଙ୍କରାଚାର୍ଯ୍ୟ ତାଙ୍କ ନିର୍ଣ୍ଣୟରେ ସ୍ପଷ୍ଟ କହିଛନ୍ତି। ଉଲ୍ଲିଖିତ ବିଷୟରେ ନିର୍ଣ୍ଣୟ ଦେବା ପୂର୍ବରୁ ପରମ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟ ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଶ୍ରୀମନ୍ଦିର ପରିଚାଳନା ସମିତିର ସଭ୍ୟବୃନ୍ଦ, ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ବର୍ଗ, ସାଧୁସନ୍ଥ, ବିଦ୍ୱଜ୍ଜନ ମଣ୍ଡଳୀ ଓ ଶ୍ରୀମନ୍ଦିରର କେତେକ ବିଶିଷ୍ଟ ସେବକ ଓ ସେବକ ନିଯୋଗ ଯଥା ଦେଉଳ ପୁରୋହିତ, ପାଟଯୋଶୀ ମହାପାତ୍ର, ଭିତରଛ ମହାପାତ୍ର, ତଳୁଛ ମହାପାତ୍ର, ପୂଜାପଣ୍ଡା ନିଯୋଗ, ପୁଷ୍ପାଳକ ନିଯୋଗ, ପ୍ରତିହାରୀ ନିଯୋଗ, ଦୈତାପତି ନିଯୋଗ, ସୁଆର ମହାସୁଆର ନିଯୋଗ ମାନଙ୍କର ବରିଷ୍ଠ ପ୍ରତିନିଧି ତଥା ଶ୍ରୀମନ୍ଦିର ନୀତି ସହିତ ସମ୍ପୃକ୍ତ ପ୍ରଶାସକ ବୃନ୍ଦ, ଦେଉଳକରଣ ଓ ତଢ଼ଉକରଣଙ୍କ ସହିତ ବିସ୍ତୃତ ଆଲୋଚନା କରିଥିଲେ। ଦୈତାପତି ନିଯୋଗ ବ୍ୟତୀତ ଅନ୍ୟ ସମସ୍ତ ବ୍ୟକ୍ତିବିଶେଷ, ସଂସ୍ଥା ଓ ନିଯୋଗମାନେ ପରମ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟଙ୍କ ମତକୁ ସର୍ବାନ୍ତକରଣରେ ଗ୍ରହଣ କରିଥିଲେ। ଶ୍ରୀମନ୍ଦିର ପରିଚାଳନା ସମିତି ମଧ୍ୟ ତାଙ୍କର 2013 ମସିହା ନଭେମ୍ବର 7 ତାରିଖ ବୈଠକରେ ସର୍ବସମ୍ମତ କ୍ରମେ ପରମ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟଙ୍କ ମତକୁ ସମର୍ଥନ କରି ପ୍ରସ୍ତାବ ଗ୍ରହଣ କରିଥିଲେ। ଶାସ୍ତ୍ରସମ୍ମତ ମତ ତଥା ଶ୍ରୀମନ୍ଦିରରେ ଦୀର୍ଘଦିନ ଧରି ଅନୁସୃତ ସୁପ୍ରତିଷ୍ଠିତ ପରମ୍ପରା ପ୍ରତି ଧ୍ୟାନ ଦେବା ସଙ୍ଗେ ସଙ୍ଗେ ରଥଯାତ୍ରା ଦିନମାନଙ୍କରେ ବଡ଼ଦାଣ୍ଡରେ ଉପସ୍ଥିତ ଅଗଣିତ ଭକ୍ତ ତଥା ଟେଲିଭିଜନ ମାଧ୍ୟମରେ ବିଶ୍ୱର ଅସଂଖ୍ୟ ଭକ୍ତମାନଙ୍କର ଦର୍ଶନର ସୁବିଧା ଦୃଷ୍ଟିରୁ ପରମ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟଙ୍କ ଉଲ୍ଲିଖିତ ନିର୍ଣ୍ଣୟ ଯୁକ୍ତିଯୁକ୍ତ ଓ ଯଥାର୍ଥ। ଅଧିକନ୍ତୁ ନିରାପତ୍ତା ଦୃଷ୍ଟିରୁ ଆତଙ୍କବାଦୀଙ୍କ ଧମକକୁ ଆଖିରେ ରଖି ରଥଗୁଡ଼ିକର ଚତୁଃପାର୍ଶ୍ୱରେ ନିରାପତ୍ତା ବଳୟ ସିକ୍ୟୁରିଟି କର୍ଡନ ଦେବା ଓ ଅନଧିକୃତ ବ୍ୟକ୍ତିମାନଙ୍କୁ ରଥାରୋହଣ ତଥା ବିଗ୍ରହମାନଙ୍କୁ ସ୍ପର୍ଶ କରିବାରୁ ବିରତ କରାଇବା ସର୍ବାଦୌ ପ୍ରୟୋଜନ ଅଟେ। ସ୍ୱତ୍ତ୍ୱଲିପିରେ ଉଲ୍ଲେଖ କରାଯାଇଥିବା ବିଧି ବ୍ୟବସ୍ଥା ତଥା ଦୀର୍ଘକାଳ ଧରି ଅନୁସୃତ ଶ୍ରୀମନ୍ଦିରର ପରମ୍ପରା ଓ ପ୍ରଥା ମତେ ଗୋବର୍ଦ୍ଧନ ପୀଠାଧୀଶ ପରମ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟଙ୍କର ଶ୍ରୀମନ୍ଦିର ନୀତି ସମ୍ପର୍କରେ ମତ ପ୍ରଦାନ କରିବାର ଅଧିକାର ସର୍ବସ୍ୱୀକୃତ। ଶ୍ରୀମନ୍ଦିର ସତ୍ତ୍ୱଲିପି ରେକର୍ଡ ଅଫ୍ ରାଇଟ୍ସ ତୃତୀୟ ଭାଗର 148 ପୃଷ୍ଠାସ୍ଥ ଉଦ୍ଧୃତାଂଶ ଅନୁଯାୟୀ ଗୋବର୍ଦ୍ଧନ ମଠ ଶଙ୍କରାଚାର୍ଯ୍ୟ ମହାରାଜଙ୍କ ଦେଉଳ ନୀତି ବିଷୟରେ ମତ ଦେବା ଅଧିକାର ଅଛି ଓ ମନ୍ଦିରର ଧର୍ମ ବ୍ୟବସ୍ଥା ଏହାଙ୍କୁ ପଚାରି କରିବା ନିୟମ। ସେ ମୁକ୍ତିମଣ୍ଡପର ନାୟକ ଅଟନ୍ତି। ଶ୍ରୀମନ୍ଦିରର ମାଦଳାପାଞ୍ଜି ମତେ ମହାରାଜା ଯଯାତି କେଶରୀଙ୍କ ପ୍ରବର୍ତ୍ତିତ 1000 ବର୍ଷରୁ ଉର୍ଦ୍ଧ୍ୱ ସମୟର ଗୋଟିଏ ଆଜ୍ଞାପତ୍ରରେ ତତ୍କାଳୀନ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟଙ୍କର ଉପରଲିଖିତ ଅଧିକାର ଓ କ୍ଷମତା ସମ୍ପର୍କରେ ଉଲ୍ଲେଖ କରାଯାଇଅଛି। ପରମ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟଙ୍କର ଉକ୍ତ ଭୂମିକାକୁ ସମ୍ମାନ ପ୍ରଦର୍ଶନ କରିଆସୁଛନ୍ତି। ତେଣୁ ପ୍ରାଚୀନ କାଳରୁ ଅନୁସୃତ ପରମ୍ପରା ଓ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଅନରେବଲ ସୁପ୍ରିମକୋର୍ଟଙ୍କ ନିର୍ଦ୍ଧାରଣ ତଥା ଶ୍ରୀମନ୍ଦିରର ଧାର୍ମିକ ବ୍ୟବସ୍ଥା ମତେ ଗୋବର୍ଦ୍ଧନ ପୀଠାଧୀଶ ପରମ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟ ଧାର୍ମିକ ନିର୍ଣ୍ଣୟ ପ୍ରଦାନ କରିବା ନିମିତ୍ତ ସର୍ବୋଚ୍ଚ କ୍ଷମତାପନ୍ନ ଓ ତାଙ୍କର ଏ ସଂକ୍ରାନ୍ତୀୟ ନିର୍ଣ୍ଣୟର ସମୀକ୍ଷା ବା ସେଥିରେ କିଛି ପରିବର୍ତ୍ତନ ଓ ହସ୍ତକ୍ଷେପ କରିବାର ଅଧିକାର ସରକାର କିମ୍ବା ଅନ୍ୟ କୌଣସି ସଂସ୍ଥାର ଆଦୌ ନାହିଁ। ଅନ୍ୟପକ୍ଷରେ ପରମ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟଙ୍କ ଧାର୍ମିକ ନିର୍ଦ୍ଧାରଣକୁ ତତ୍କ୍ଷଣାତ୍ କାର୍ଯ୍ୟକାରୀ କରାଯିବା ବାଞ୍ଛନୀୟ। ଏହି ସ୍ପର୍ଶକାତର ବିଷୟରେ ଓଡ଼ିଶାର ମାନ୍ୟବର ଉଚ୍ଚ ନ୍ୟାୟାଳୟ ଦେଇଥିବା ଆଜିର ନିର୍ଦ୍ଦେଶ ମତେ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟଙ୍କର ରଥାରୋହଣ ଓ ଶ୍ରୀବିଗ୍ରହମାନଙ୍କୁ ସ୍ପର୍ଶ ସମ୍ପର୍କରେ ମତକୁ କାର୍ଯ୍ୟକାରୀ କରିବା ନିମିତ୍ତ ରାଜ୍ୟ ସରକାର ଚଳିତ ବର୍ଷର ରଥଯାତ୍ରା ଠାରୁ ବିହିତ ପଦକ୍ଷେପମାନ ଗ୍ରହଣ କରିବାକୁ ମୁଁ ନିବେଦନ କରୁଅଛି। ପରମ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟଙ୍କ ନିର୍ଣ୍ଣୟକୁ କାର୍ଯ୍ୟକାରୀ ନ କଲେ ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ 1955ରେ 15(1) ଦଫାର ଉଲ୍ଲଂଘନ ହେବ। ତତ୍ସହିତ ଏହା ଭାରତ ସମ୍ବିଧାନର 25 ଓ 26 ଧାରାରେ ଆର୍ଟିକଲ୍ସ 25 and 26 ସ୍ପଷ୍ଟ ଭାବେ ସୂଚିତ ହୋଇଥିବା ଧର୍ମ ସ୍ୱାଧୀନତା ଅଧିକାର right to freedom and right freedom of କନସିଏନ୍ସକୁ ମଧ୍ୟ ପ୍ରତିହତ କରିବ। ସର୍ବୋପରି ସନାତନ ଧର୍ମର ସର୍ବୋଚ୍ଚ କ୍ଷମତାପନ୍ନ ଶଙ୍କରାଚାର୍ଯ୍ୟଙ୍କ ପବିତ୍ର ଅନୁଷ୍ଠାନ ପ୍ରତି ଏହା ଅସମ୍ମାନ ପ୍ରଦର୍ଶନ କରିବ। ତଦ୍ୱାରା ସମଗ୍ର ପୃଥିବୀର ଅଗଣିତ ହିନ୍ଦୁଙ୍କ ଧାର୍ମିକ ଭାବନାକୁ ଏହା ଗଭୀର ଭାବରେ ଆଘାତ କରିବ। ପରିଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସମସ୍ତ ଭକ୍ତ ଓ ଶ୍ରୀମନ୍ଦିର ସେବକମାନଙ୍କୁ ଏବଂ ନିର୍ଦ୍ଦିଷ୍ଟ ଭାବରେ ଦଇତାପତିମାନଙ୍କୁ ଏ ସେବକ ନିବେଦନ କରୁଛି ଯେ ସେମାନେ ପରମ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟଙ୍କ ଶାସ୍ତ୍ର ତଥା ଶ୍ରୀମନ୍ଦିର ପରମ୍ପରା ଓ ପ୍ରଥା ଆଧାରିତ ସିଦ୍ଧାନ୍ତକୁ ନିର୍ବିବାଦରେ ଗ୍ରହଣ କରିନିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭକ୍ତ ହିସାବରେ ପରମ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିପାଦିତ ଶାସ୍ତ୍ର ଓ ପରମ୍ପରା ସମ୍ମତ ମତକୁ ଅକ୍ଷର ଅକ୍ଷରେ ପାଳନ କରିବା ଆମ ସମସ୍ତଙ୍କ ପରମ ଓ ପବିତ୍ର କର୍ତ୍ତବ୍ୟ। ଶ୍ରୀ ମହାପ୍ରଭୁଙ୍କ ସମସ୍ତ ସେବକ, ସରକାରୀ ସଂସ୍ଥାର ସମ୍ପୃକ୍ତ ପଦାଧିକାରୀଗଣ ଓ ସର୍ବସାଧାରଣଙ୍କ ଭକ୍ତିପୂତ ସହଯୋଗ କ୍ରମେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଏହି ସୁମହାନ ପବିତ୍ର ରଥଯାତ୍ରା ଯେପରି ଶାନ୍ତି ଶୃଙ୍ଖଳାର ସହିତ ଯଥାବିଧି ସମାହିତ ହେବ, ସେଥିପାଇଁ ପରମବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣରେ ଏ ସେବକ ବିନମ୍ର ପ୍ରାର୍ଥନା ଜଣାଉଛି। ମହାପ୍ରଭୁଙ୍କର ଏହି ମହାନ ଯାତ୍ରା ସୁଚାରୁ ରୂପେ ଏବଂ ଶାନ୍ତି ଶୃଙ୍ଖଳା ଆନନ୍ଦ ସହିତ ପାଳିତ ହେଉ। ତେଣୁ ଇଏ ଉଭୟ ଜିନିଷକୁ ଦୃଷ୍ଟିରେ ରଖି ଆମର ଉଚ୍ଚ ନ୍ୟାୟାଳୟ ତାଙ୍କର ନିର୍ଦ୍ଦେଶ ଦେଇଛନ୍ତି। ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ରାଜ୍ୟ ସରକାର ୟାକୁ ପୂର୍ଣ୍ଣ ମାତ୍ରାରେ ପାଳନ କରି ଶଙ୍କରାଚାର୍ଯ୍ୟଙ୍କର ଯେଉଁ ନିର୍ଣ୍ଣୟ, ଭକ୍ତମାନେ ରଥରେ ଚଢ଼ିବେ ନାହିଁ, ମହାପ୍ରଭୁମାନଙ୍କୁ ସ୍ପର୍ଶ କରିବେ ନାହିଁ, ସେଥିପାଇଁ ପଦକ୍ଷେପ ଗ୍ରହଣ କରିବ। ଯେମିତି ଆମେ କହିଲୁ, ବର୍ତ୍ତମାନ ବିଶେଷ କରି ଆମର ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ନିବେଦନ ଯେ ସେମାନେ ଆମର ପରମ ଗୁରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ନିର୍ଣ୍ଣୟକୁ ଅକ୍ଷର ଅକ୍ଷରେ ପାଳନ କରନ୍ତୁ। ରଥ ଉପରେ କେହି ଚଢ଼ନ୍ତୁ ନାହିଁ, ମହାପ୍ରଭୁଙ୍କୁ କେହି ଛୁଅନ୍ତୁ ନାହିଁ। ଏହା ଶାସ୍ତ୍ରରେ ପୂର୍ଣ୍ଣ ମାତ୍ରାରେ ନିଷେଧ କରାହେଇଛି ଏବଂ ପରମ୍ପରାରେ ମଧ୍ୟ ଏହା ନିଷେଧ କରାହେଇଛି। ପରମ୍ପରା ଆଦୌ ନାହିଁ ରଥରେ ଚଢ଼ିବାର। ତେଣୁ ଏଇ ଯେଉଁ ନିର୍ଣ୍ଣୟ, ଇଏ ହେଉଛି ଆମର ପରମ୍ପରାରେ ଶେଷ ନିର୍ଣ୍ଣୟ। ଏହା ଉପରେ ଆଉ କେହି ତର୍ଜମା କରିପାରିବେ ନାହିଁ, ଏହାର କୌଣସି ପରିବର୍ତ୍ତନ ହୋଇପାରିବ ନାହିଁ ଆମର ସମ୍ବିଧାନ ଅନୁସାରେ। ତେଣୁ ସମସ୍ତଙ୍କର ସହଯୋଗ ଆମେ ଲୋଡ଼ିବା, ଭକ୍ତମାନଙ୍କର ସହଯୋଗ ଲୋଡ଼ିବା, ଆମର ଶ୍ରୀମନ୍ଦିର ସେବକମାନଙ୍କର ସହଯୋଗ ଲୋଡ଼ିବା ଯେ ଆମର ପରମ୍ପରାକୁ ଅକ୍ଷୁଣ୍ଣ ରଖନ୍ତୁ। ପରମ୍ପରା ଅନୁସାରେ ଯେଉଁ ଆମର ଜଗତଗୁରୁଙ୍କର ଅଧିକାର ଅଛି ଏ ବିଷୟରେ ତାଙ୍କର ମତ ଦେବାକୁ, ତାଙ୍କର ସିଦ୍ଧାନ୍ତ ଦେବାକୁ, ସେଇଟା ଆସି ସାରିଲା ପରେ ତା ଉପରେ ଆଉ ବିବାଦ ନ କରି ତାକୁ ମାନି ନେଇ ମହାପ୍ରଭୁଙ୍କର ଯାତ୍ରା ଶୃଙ୍ଖଳା, ପ୍ରେମ, ଆନନ୍ଦର ସହିତ ପାଳନ କରନ୍ତୁ। ଶଙ୍କରାଚାର୍ଯ୍ୟ ତାଙ୍କର ନିଷ୍ପତ୍ତି 5 ନଭେମ୍ବର 2013 ତାରିଖରେ ପ୍ରଦାନ କଲେ। ଦୀର୍ଘ 1 ବର୍ଷ 3 ମାସ ଚର୍ଚ୍ଚା କରି ମୁକ୍ତିମଣ୍ଡପ ପଣ୍ଡିତ, ଅନ୍ୟାନ୍ୟ ବିଶିଷ୍ଟ ପଣ୍ଡିତ, ଶ୍ରୀମନ୍ଦିରର ସମସ୍ତ ସେବକ ନିଯୋଗ, ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ଆଉ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ଆଲୋଚନା କରି 5 ନଭେମ୍ବରରେ ତାଙ୍କର ନିଷ୍ପତ୍ତି ସେ ଆମର ମନ୍ଦିର ପରିଚାଳନା ସମିତିକୁ ପ୍ରଦାନ କଲେ। ଶ୍ରୀମନ୍ଦିର ପରିଚାଳନା ସମିତି 2 ଦିନ ପରେ ଅର୍ଥାତ୍ 7 ନଭେମ୍ବରରେ ବହୁତ ହାର୍ଦ୍ଦିକ ଧନ୍ୟବାଦ ସହିତ ଶଙ୍କରାଚାର୍ଯ୍ୟ ମହାରାଜଙ୍କୁ ତାକୁ ଗ୍ରହଣ ପରିଚାଳନା ସମିତି କଲେ ଏବଂ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାରଙ୍କୁ ପଠାଇଦେଲେ। କିନ୍ତୁ ଦୁଃଖର କଥା ଯେ 6 ମାସ ଧରି ରାଜ୍ୟ ସରକାର ତା ଉପରେ କୌଣସି ଚର୍ଚ୍ଚା ବିଚାର କଲେ ନାହିଁ, କାରଣ ଆମକୁ ଜଣା ନାହିଁ। ଯଦି ସେ ସମୟରେ ରାଜ୍ୟ ସରକାର ୟାକୁ ପ୍ରାଧାନ୍ୟ ଦେଇ, ଏ ଗୁରୁତ୍ୱ ବିଷୟକୁ ପ୍ରାଧାନ୍ୟ ଦେଇ ନିର୍ଣ୍ଣୟ ନେଇଥାନ୍ତେ ଏବଂ ଦଇତାପତି ନିଯୋଗ ଯେଉଁମାନେ ୟାକୁ ବିରୋଧ କରୁଥିଲେ ତାଙ୍କୁ ବୁଝେଇଥାନ୍ତେ, ହୁଏତ ଏହି ସମସ୍ୟାଟା ଏତେ ବାଟ ଆସିନଥାନ୍ତା ଆଉ ରଥଯାତ୍ରାର ବହୁ ପୂର୍ବେ ସମାଧାନ ବି ହେଇଯାଇଥାନ୍ତା। କିନ୍ତୁ ତାହା ହେଲା ନାହିଁ ଏବଂ ଠିକ୍ ରଥଯାତ୍ରା ପୂର୍ବରେ ଇଏ ଗୋଟେ ସମସ୍ୟା ସୃଷ୍ଟି କଲା। ଯାହା ହଉ, ଭକ୍ତମାନଙ୍କର ଭାବନାକୁ ଦେଖି ଏବଂ ଶ୍ରୀମନ୍ଦିର ପରମ୍ପରାକୁ ଅନୁଧ୍ୟାନ କରି ବର୍ତ୍ତମାନ ଆମର ଓଡ଼ିଶା ହାଇକୋର୍ଟ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ନିର୍ଣ୍ଣୟ ରାଜ୍ୟ ସରକାର ପୂର୍ଣ୍ଣ ମାତ୍ରାରେ ଏହି ରଥଯାତ୍ରାରେ କାର୍ଯ୍ୟକାରୀ କରିବେ। ମୁଁ ତ ବାସ୍ତବରେ ବୁଝିପାରୁନାହିଁ, ମୋ ମତରେ ଏଇଟା ସମ୍ପୂର୍ଣ୍ଣ ଭୁଲ ନିଷ୍ପତ୍ତି। କାରଣ ଶଙ୍କରାଚାର୍ଯ୍ୟ ଥରେ କହିଦେଲେ ଯେ ରଥ ଉପରେ କାହାରି ଚଢ଼ିବା କଥା ନୁହଁ, ମହାପ୍ରଭୁଙ୍କ ସ୍ପର୍ଶ କରିବା ନୁହଁ, ୟାକୁ ଆଉ ୟାର ଆଉ ଚର୍ଚ୍ଚା ବିଚାର ହେବାର କୌଣସି ମାନେ ଇଏ ସ୍କୋପ୍ ବି ନାହିଁ। ତାକୁ କେବଳ ଇମ୍ପ୍ଲିମେଣ୍ଟ କରିବା କଥା ରାଜ୍ୟ ସରକାରଙ୍କର। କାରଣ ଆମର ସର୍ବଭାରତ ସ୍ତରରେ ସମ୍ବିଧାନ ଅନୁସାରେ ଯେଉଁଠି ଯେଉଁଠି ସରକାର ମନ୍ଦିର ପରିଚାଳନା କରୁଛନ୍ତି, ତିରୁପତି ହେଲା, ନାଥଦ୍ୱାରା ହେଲା, ବୈଷ୍ଣୋଦେବୀ ହେଲା, ଆମର ଶ୍ରୀକ୍ଷେତ୍ର ପୁରୀ ହେଲା, ଯେଉଁଠି ହେଲା, ସମ୍ବିଧାନ ଅନୁସାରେ ୟାର ଦୁଇଟି ଭାଗ ରହୁଛି। ଗୋଟେ ହେଉଛି ପ୍ରଶାସନିକ ଅର୍ଥାତ୍ ସେକ୍ୟୁଲାର ପରିଚାଳନାଗତ, ଆଉ ଦ୍ୱିତୀୟଟି ହେଉଛି ଧାର୍ମିକ ବା ରିଲିଜିୟସ୍। ସରକାର ପରିଚାଳନାଗତ ସମ୍ପୂର୍ଣ୍ଣ କ୍ଷମତା ତାଙ୍କର ଅଛି, କିନ୍ତୁ ଧାର୍ମିକ ବ୍ୟବସ୍ଥା ଉପରେ ସେମାନେ ହସ୍ତକ୍ଷେପ କରିପାରିବେ ନାହିଁ। ତେଣୁ ଧାର୍ମିକ ପ୍ରସଙ୍ଗ ଆସିଲେ, ଧାର୍ମିକ ପ୍ରଶ୍ନ ଆସିଲେ ତାକୁ ଯିଏ ଧର୍ମ ଅଧିକାରୀ ଅଛନ୍ତି ସେ ମନ୍ଦିର ସମ୍ପୃକ୍ତ, ସିଏ ହିଁ ଏହାର ନିର୍ଣ୍ଣୟ ନେଇପାରିବେ। ସରକାର ତାକୁ ବିବାଦକୁ ନେଇପାରିବେନି, ତା ଉପରେ ଆଲୋଚନା କରିପାରିବେନି, ଏପିଲ୍ ବା ରିଭ୍ୟୁ କରିପାରିବେ ନାହିଁ। ତାଙ୍କର ଦାୟିତ୍ୱ ହେଲେ ତାକୁ ସେ କାର୍ଯ୍ୟକାରୀ କରିବେ। ତେଣୁ ମୁଁ ତ ବୁଝିପାରୁନାହିଁ କାହିଁକି 11 ତାରିଖ ଜୁନରେ ଆମର ସରକାରଙ୍କ ତରଫରୁ ଆମର ଆଇନ ମନ୍ତ୍ରୀ ଯେଉଁ ପ୍ରସ୍ତାବ ଦେଲେ ବା ଯେଉଁ ନିର୍ଣ୍ଣୟ ନେଲେ, ତା ପଛରେ କ'ଣ ରହସ୍ୟ ମୁଁ ତ ଜାଣିପାରୁନାହିଁ। କାରଣ ଏଇଟା ମୋତେ ଚକିତ କରିଦେଲା। ମୁଁ ବହୁତ ଆଶ୍ଚର୍ଯ୍ୟ ହେଇଗଲି ସେ ନିଷ୍ପତ୍ତି ସରକାରଙ୍କ ଶୁଣି। ଆଗରୁ ବହୁତ ଏଇ ଜିନିଷଟା ସୀମିତ ଭାବରେ ହେଉଥିଲା, ଜଣାପଡ଼ୁନଥିଲା। ରଥଟଣା ଶେଷ ହେଲା ଆଉ ଅନ୍ଧାରରେ କିଛି ଭକ୍ତମାନେ ଉପରକୁ ଯାଇକି ଦର୍ଶନ କଲେ, ତାକୁ ବିଶେଷ କେହି ଗୁରୁତ୍ୱ ଦେଉନଥିଲେ। ଆସ୍ତେ ଆସ୍ତେ ଯେତେବେଳେ ଏଇଟା ବଢ଼ିଲା, ଆମର ସେତେବେଳେ ଯେଉଁ ପ୍ରଶାସନ ଥିଲା ଶ୍ରୀମନ୍ଦିରର, ଜଣେ OAS officer ADM ପାହ୍ୟାର ସେ ମୁଖ୍ୟ ଭାବରେ ଥିଲେ, ଚିଫ୍ ଏକ୍ଜିକ୍ୟୁଟିଭ୍ ଭାବରେ। ସିଏ ଏଇ ଯେଉଁ ପ୍ରଥା ଆରମ୍ଭ ହେଇଗଲା, ତାକୁ ସେ ତାଙ୍କର ସେ ସେମିତି ଶକ୍ତି ନଥିଲା ତାକୁ ବନ୍ଦ କରିବା ପାଇଁ। ସେ ବହୁତ ଚେଷ୍ଟା କଲେ। ମଝି ମଝିରେ ସିଡ଼ି ଆଣିକି ପଡ଼ିବ ରଥରେ ଲଗାଯାଉଥିଲା, ତାକୁ ମନ୍ଦିର ପ୍ରଶାସନ ତରଫରୁ କନଫିସ୍କେଟ୍ ହେଉଥିଲା, ଜବତ ହେଉଥିଲା। ଏଇଭଳିଆ ଏ ଖେଳ ଚାଲିଲା, କିନ୍ତୁ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଲା। ଯେତେବେଳେ OAS ସ୍ଥାନରେ ଆମର ଆଇନ ଶ୍ରୀ ଜଗନ୍ନାଥ ଟେମ୍ପଲ ଆକ୍ଟ ପରିବର୍ତ୍ତନ ହେଇକି ଜଣେ IAS officer ଆସିଲେ ଅଫ୍ RDC rank, ଆମର ପ୍ରଥମ ମୁଖ୍ୟ ପ୍ରଶାସକ, ତାଙ୍କୁ ମୁଖ୍ୟ ପ୍ରଶାସକ କୁହାଗଲା। ମୁଖ୍ୟ ପ୍ରଶାସକ ଥିଲେ ସୁରେଶ ମହାପାତ୍ର। ସେ ବହୁତ ଦକ୍ଷ ପ୍ରଶାସନିକ ଅଧିକାରୀ। ସେ ଦେଖିଲେ କେମିତି ଶ୍ରୀମନ୍ଦିରର ଉନ୍ନତି ହେବ, ଲୋକମାନଙ୍କର ଭକ୍ତମାନଙ୍କ କେମିତି ସୁବିଧା ହେବ। ସେତେବେଳକୁ ଆମେ କ'ଣ ଦେଖିଲୁ ଯେ ଏଇ ପ୍ରଥାଟି ଆସ୍ତେ ଆସ୍ତେ ଆରମ୍ଭ ହେଇ ସେଇଟା ବହୁ ଭୀଷଣ ଭାବରେ ଚାଲିଛି। ରଥ ଟଣା ଶେଷ ହେଲା ପରେ ଲୋକମାନେ ବ୍ୟାକୁଳତାର ସହିତ ରଥ ଉପରେ ଚଢ଼ିବାକୁ ଚେଷ୍ଟା କରୁଛନ୍ତି। ସିଡ଼ି ନାହିଁ, ଚାରମାଳ ବି ନାହିଁ, ତେଣୁ ଭିଡ଼ାଭିଡ଼ି ହେଇକି ଚଢ଼ୁଛନ୍ତି, ପଡ଼ୁଛନ୍ତି, ଗୋଡ଼ ଖଣ୍ଡିଆ ହେଉଛି, ବୁଢ଼ାବୁଢ଼ୀମାନେ ବହୁତ ଆଘାତ ହେଉଛନ୍ତି, ସ୍ତ୍ରୀମାନଙ୍କୁ ଧରିକି ଟଣା ହେଉଛି ଉପରକୁ। ଏବଂ ଆମର ପ୍ରତ୍ୟେକ ରଥର ତିନି ପାଖରେ ପାର୍ଶ୍ୱ ଦେବତାମାନେ ଅଛନ୍ତି, ତାଙ୍କ ଉପରେ ପାଦ ଦେଇକି ଲୋକମାନେ ଚଢ଼ୁଛନ୍ତି। ତେଣୁ ସେଇଠି ଆମର ମ୍ୟାନେଜିଂ କମିଟି ଚିନ୍ତା କଲେ ଯେ ଏତେ ଆମେ ତ ରୋକିପାରିଲୁ ନାହିଁ, ଆଉ ଏଇଟା ଯେଉଁ ହେଉଛି ଏଇଟା କ'ଣ ଠିକ୍ କି? ତେଣୁ କେବଳ ପ୍ରଶାସନିକ ଦୃଷ୍ଟିକୋଣରୁ ଆଉ ଭକ୍ତମାନଙ୍କର ସୁବିଧା ସୁରକ୍ଷା ଦୃଷ୍ଟିରୁ ସେ ତଳକୁ ସିଡ଼ି ଲଗାଗଲା। କିନ୍ତୁ ଏଇଟା କେବଳ ଥିଲା ଗୋଟେ ପ୍ରଶାସନିକ ନିଷ୍ପତ୍ତି, ସେତେବେଳକୁ ଧାର୍ମିକ ଦିଗ ଦେଖାଇନଥିଲା। ମ୍ୟାନେଜିଂ କମିଟିରେ ଯେତେବେଳେ ଆମର ଆଲୋଚନାକୁ ଆସିଲା, ସେତେବେଳେ ଆମର ଜଣେ ବରିଷ୍ଠ ସେବକ ପୂଜା ପଣ୍ଡା ନିଯୋଗର ମଦନ ମୋହନ ପୂଜା ସାମନ୍ତ, ସେ କହିଲେ ଯେ ଆପଣ ଯେଉଁ ସିଡ଼ି ଲଗେଇଲେ, ଲୁହା ସିଡ଼ି ଲଗେଇଲେ, ଏଇଟା ଆଦୌ ଠିକ୍ ନୁହଁ, ଇଏ ପରମ୍ପରା ବିରୋଧୀ କାମ କଲେ। ତାପରେ ଚର୍ଚ୍ଚା ହେଇ ଆମେ କହିଲୁ ଠିକ୍ ଅଛି, ଆପଣ ଯଦି କହୁଛନ୍ତି ଏଇଟା ପରମ୍ପରା ବିରୋଧୀ, ଶାସ୍ତ୍ର ବିରୋଧୀ, ତାହେଲେ ୟାକୁ ଆମେ ଅନୁଧ୍ୟାନ କରିବା। ମ୍ୟାନେଜିଂ କମିଟିର ଗୋଟେ କମିଟି ଅଛି, ତାକୁ କୁହନ୍ତି ନୀତି ସବ୍ କମିଟି। ସେମାନେ ସେବା ପୂଜା ସମ୍ପର୍କୀୟ ବ୍ୟବସ୍ଥା ଦେଖନ୍ତି। ତାଙ୍କୁ ଆମେ କହିଲୁ ଯେ ଆପଣମାନେ ଏକ ମାସ ଭିତରେ ଅନୁଧ୍ୟାନ କରିକି ଆମକୁ କହିବେ ଯେ ଏଇଟା ପରମ୍ପରା ଆଉ ଶାସ୍ତ୍ର ବିରୋଧୀ କି। ଯଦି ବାସ୍ତବରେ ଏଇଟା ପରମ୍ପରା ଆଉ ଶାସ୍ତ୍ର ବିରୋଧୀ, ତାହେଲେ ଆମେ ବନ୍ଦ କରିଦେବା। ଆଉ ଏଇ ଯେଉଁ ସବ୍ କମିଟିରେ ଏଥିରେ ସେ ପୂଜା ପଣ୍ଡା ମହାଶୟ ନିଜେ ଥାନ୍ତି ଏବଂ ଆମର ମୁକ୍ତ ମଣ୍ଡପର ପ୍ରତିନିଧି ଥାନ୍ତି। ସେମାନେ ଶ୍ରୀମନ୍ଦିରରେ ଯେମିତି ସବୁ କଥା ହୁଏ, ଜିନିଷଟା ରହିଯାଏ, ସେଭଳିଆ ସେ ଜିନିଷଟା ରହିଗଲା। ତା ଉପରେ ଚର୍ଚ୍ଚା ହେଲା ନା ଅନୁସନ୍ଧାନ ହେଲା। ସେତେବେଳକୁ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ବି ଏଇ ନୀତି ସବ୍ କମିଟି ଯାଇକି ପଚାରିଲେ ନାହିଁ କି ମୁକ୍ତିମଣ୍ଡପକୁ ପଚାରିଲେ ନାହିଁ। ତେଣୁ ସିଡ଼ି ପ୍ରଥାଟା ଚାଲିଲା। 2011 ମାସରେ ଏଇ ଯେଉଁ ସିଡ଼ି ପ୍ରଥାଟା ଆସ୍ତେ ଆସ୍ତେ ଲୋକପ୍ରିୟ ହେଲା। ଯେତେବେଳେ ଲୋକମାନେ ଜାଣିଲେ ଯେ ଉପରକୁ ଯାଇ ହେଉଛି, ସୁବିଧାରେ ସିଡ଼ିରେ ଚଢ଼ି ହେଉଛି, ସଂଖ୍ୟା ବଢ଼ିଲା, ବହୁତ ଲମ୍ବା ଲାଇନ୍ ଲାଗିଲା। ଏବଂ 2011ରେ ତାର ପରିଣାମ କ'ଣ ହେଲା ନା ସେବକ ଏବଂ ପୋଲିସମାନଙ୍କ ମଧ୍ୟରେ ସଂଘର୍ଷ ହେଲା, ଲାଠିଚାର୍ଜ ହେଲା। ତାପରେ ମ୍ୟାନେଜିଂ କମିଟି କହିଲା ଯେ ନା, ଏଇଟା ଆମେ ଠିକ୍ କାମ କରିନାହୁଁ, ଏଇଟା ଗୋଟେ ଭୁଲ କାମ କଲୁ, ୟାକୁ ଆମେ ବନ୍ଦ କରିବା କେବଳ ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ। ତାପରେ ହୋମ୍ ଡିପାର୍ଟମେଣ୍ଟରୁ ବି ଚିଠି ଆସିଲେ, ତମେ କାହିଁକି ସିଡ଼ି ଲଗାଉଥିଲ, ଏ ତ ପରମ୍ପରା ନଥିଲା, ତମେ ସିଡ଼ି ଲଗାଅ ନାହିଁ, ବନ୍ଦ କରିବାକୁ। ଏବଂ ସୁନାବେଶ ଦିନ ଯେମିତି ଭକ୍ତମାନେ ସବୁ ଚାରିପାଖେ ବୁଲି ଦର୍ଶନ ସୁବିଧାରେ କରୁଛନ୍ତି ସେମିତି ବ୍ୟବସ୍ଥା କର। କିନ୍ତୁ ସେତେବେଳକୁ ଆମେ କହିଲୁ ଯେ ହଁ ଠିକ୍ ଅଛି, ଆମେ ୟାକୁ ବନ୍ଦ କରିବା। ଆମର ସେଠି ଭାବନା ବି ପ୍ରକାଶ ହେଲା ଯେ ରଥ ଗୋଟେ ଦେବତା ସଦୃଶ୍ୟ, ତେଣୁ ୟା ଉପରେ କାହାରିକୁ ଯିବା କଥା ନୁହଁ, ଆମେ ବନ୍ଦ କରିବାକୁ ନିଷ୍ପତ୍ତି ମ୍ୟାନେଜିଂ କମିଟି ସେତେବେଳକୁ ନିଷ୍ପତ୍ତି ନେଇଗଲା ଯେ ଆଉ ବନ୍ଦ କରିବା, ଏଇଟାକୁ ବନ୍ଦ କରିବା, କାହାକୁ ଆଉ ଉପରକୁ ଛାଡ଼ିବା ନାହିଁ। ତା ସତ୍ତ୍ୱେ ଦଇତାମାନଙ୍କ ଅନୁରୋଧ କ୍ରମେ ପୁଣି ସିଡ଼ି ଲଗାଗଲା। ଜଣେ ବିଦେଶୀ ଚଢ଼ିଲେ, ତାଙ୍କୁ ମାଡ଼ ହେଲା। ତାପରେ ପ୍ରସଙ୍ଗଟି ସେତେବେଳକୁ ତାପରେ ଆମେ ମ୍ୟାନେଜିଂ କମିଟିରେ ଆଲୋଚନା କଲୁ ଯେ ଏ ତ ବାରମ୍ବାର ଏମିତି ସବୁ ହେଉଛି, ଆଉ ୟାର ବାସ୍ତବରେ ଧାର୍ମିକ ଦିଗ କ'ଣ? ଦେଖନ୍ତୁ, ଆମେ ହେଉଛେ ଗୋଟେ ପ୍ରଶାସନିକ ସଂସ୍ଥା, ମ୍ୟାନେଜିଂ କମିଟି ଗୋଟେ ଧାର୍ମିକ ସଂସ୍ଥା ନୁହଁ। ଯେମିତି ସରକାର ପ୍ରଶାସନିକ ସଂସ୍ଥା, ଧାର୍ମିକ ସଂସ୍ଥା ନୁହଁ, ସେମିତି ମ୍ୟାନେଜିଂ କମିଟି ହେଉଛି ସରକାରଙ୍କର ଏକ ଅଙ୍ଗ। ତେଣୁ ସେ ମଧ୍ୟ ଏକ ପ୍ରଶାସନିକ ସଂସ୍ଥା, ଧାର୍ମିକ ସଂସ୍ଥା ନୁହଁ। ତେଣୁ ଆମେ କହିଲୁ ୟାର ଗୋଟେ ବାସ୍ତବରେ ରଥରେ ଚଢ଼ିବା ଏବଂ ବିଗ୍ରହମାନଙ୍କୁ ସ୍ପର୍ଶ କରିବା ଏଇଟା ବାସ୍ତବରେ ହେଉଛି ଗୋଟେ ଧାର୍ମିକ ବିଷୟବସ୍ତୁ। ତେଣୁ ୟାର ଧାର୍ମିକ ବ୍ୟବସ୍ଥା କ'ଣ ତାକୁ ଆମେ ଜାଣିବାକୁ ଚାହିଁଲୁ। ସେଇଠି ଆମେ ନିଷ୍ପତ୍ତି ନେଲୁ ଯେ ୟାକୁ ଆମେ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ପଠାଇବା, କାରଣ ରେକର୍ଡ଼ ଅଫ୍ ରାଇଟ୍ସ ଅନୁସାରେ ଯଦି ଏଇଟା ଧାର୍ମିକ ବିଷୟବସ୍ତୁ ତାହେଲେ ଏହା ଉପରେ ନିର୍ଣ୍ଣୟ ନେବାର ଅଧିକାର ଅଛି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର, ତାଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି। ତେଣୁ ଆମେ ତାଙ୍କୁ ପଠାଇଲୁ। ପ୍ରଶାସନର ଦାୟିତ୍ୱ ସେମାନେ ବର୍ତ୍ତମାନ ଆମର ବିଶେଷ କରି ମନ୍ଦିର ପ୍ରଶାସନ ସେମାନେ ବର୍ତ୍ତମାନ ନିର୍ଦ୍ଧାରଣ କରିବେ ପ୍ରତ୍ୟେକ ରଥରେ କିଏ କିଏ ଚଢ଼ିବେ। ଆମର ମ୍ୟାନେଜିଂ କମିଟିରେ ଯେଉଁ ଆମେ ରଥଯାତ୍ରା ପାଇଁ ଗୋଟେ ବ୍ୟବସ୍ଥାବଳୀ କରୁ, ସେଟା ହେଉଛି ଗୋଟେ ଗାଇଡ଼ଲାଇନ୍ ରଥ ସମ୍ପର୍କୀୟ ସବୁ ବ୍ୟବସ୍ଥା ପାଇଁ। ସେଥିରେ ପ୍ରତ୍ୟେକ ରଥ ପାଇଁ କେତେ ଜଣ ବ୍ୟକ୍ତି ଉପରକୁ ଯିବେ ସମ୍ପୂର୍ଣ୍ଣ ଘଣ୍ଟୁଆ, ସେବକ ଏବଂ ଆମର କର୍ମଚାରୀକୁ ମିଶେଇକି ସେଇଟା ନିର୍ଦ୍ଧାରଣ କରାଯାଇଛି। ତାକୁ ପୂର୍ଣ୍ଣ ମାତ୍ରାରେ ଆମେ ଇମ୍ପ୍ଲିମେଣ୍ଟ କରିପାରୁନାହୁଁ। ହୁଏତ ବର୍ତ୍ତମାନ ଏଇ ବର୍ଷ ଏଇ ଯେଉଁ ନିଷ୍ପତ୍ତି ଗ୍ରହଣ ହେଲା, ଆମର ଶ୍ରୀମନ୍ଦିର ପ୍ରଶାସନ ଏହାକୁ ଭଲ ଭାବରେ ସମୀକ୍ଷା କରି ୟାର ବ୍ୟବସ୍ଥା କରିବ ବୋଲି ଆମେ ଆଶା ରଖୁଛେ। ଆମେ ଆମର ସମସ୍ତ ସେବକ ଭାଇମାନଙ୍କୁ ଆଉ ବିଶେଷ କରି ଦଇତାପତିମାନଙ୍କୁ ଆମେ ନିବେଦନ କରିବା ଯେ ସେମାନେ ଶଙ୍କରାଚାର୍ଯ୍ୟଙ୍କ ମତକୁ ମାନିକି ସମ୍ପୂର୍ଣ୍ଣ ସହଯୋଗ କରିବେ। ମହାପ୍ରଭୁଙ୍କର ଏହି ମହାନ ଯାତ୍ରାର ବିଭିନ୍ନ ରୀତିନୀତିରେ କୌଣସି ବ୍ୟାଘାତ ନ ଘଟୁ, କୌଣସି ବିଳମ୍ବ ନ ଘଟୁ, ସମ୍ପୂର୍ଣ୍ଣ ପରମ୍ପରା ଅନୁସାରେ ଯାହା ଯାହାର ସେବା ସେମାନେ ସୁଚାରୁ ରୂପେ ନିଷ୍ଠାର ସହିତ କରନ୍ତୁ ଏବଂ ଶଙ୍କରାଚାର୍ଯ୍ୟଙ୍କ ନିଷ୍ପତ୍ତି ଅନୁସାରେ ଭକ୍ତମାନେ ରଥଙ୍କୁ ନ ଚଢ଼ନ୍ତୁ ଏବଂ ସ୍ପର୍ଶ ନ କରନ୍ତୁ, ସେଥିପାଇଁ ଆମେ ସମସ୍ତଙ୍କୁ ନିବେଦନ କରିବା। ସରକାର ତ ସର୍ବ ଉପରେ ଅଛନ୍ତି, ତାଙ୍କ ଉପରେ କିଏ ଚାପ ପକାଇବ? ତାଙ୍କ ଉପରେ କେବଳ ଚାପ ପକାଇବେ ଆପଣମାନେ, ଜନସମାଜ। ଡେମୋକ୍ରେସିରେ ଲୋକମାନେ ହେଲେ ଲୋକମାତା, ଜନସମାଜ ହେଉଛନ୍ତି ସୁପ୍ରିମ। ଏଇଟା ହେଉଛି ଧାର୍ମିକ ନିର୍ଣ୍ଣୟ, ଏଇଟା ପ୍ରଶାସନିକ ନିର୍ଣ୍ଣୟ ନୁହଁ। ଧାର୍ମିକ ନିର୍ଣ୍ଣୟ କେବଳ ଶଙ୍କରାଚାର୍ଯ୍ୟ ହିଁ ନେବେ ଏବଂ ପ୍ରଶାସନର ଦାୟିତ୍ୱ ହେଉଛି ତାକୁ କାର୍ଯ୍ୟକାରୀ କରିବା। ତେଣୁ ଏଇ ଯେଉଁ କମିଟି ଯାହା ସରକାର କରୁଛନ୍ତି ବା ସରକାର ଯେକୌଣସି ବ୍ୟବସ୍ଥା ଗ୍ରହଣ କରନ୍ତୁ, ଆମର ନିବେଦନ ହେବ ଯେ ସେ ବ୍ୟବସ୍ଥା ଦ୍ୱାରା ଶଙ୍କରାଚାର୍ଯ୍ୟଙ୍କ ନିଷ୍ପତ୍ତି ସମ୍ପୂର୍ଣ୍ଣ ମାତ୍ରାରେ ଏହି ଆଗାମୀ ରଥଯାତ୍ରାରେ କାର୍ଯ୍ୟକାରୀ ହେଉ। ଦଇତାପତିମାନଙ୍କର ଯେଉଁ ଆପତ୍ତି ଅଛି, ସେ ଆପତ୍ତି କେମିତି ଦୂର ହେବ, ତାଙ୍କର କ'ଣ ସୁବିଧା ଅସୁବିଧା ଅଛି, ସେ ବିଷୟରେ ରାଜ୍ୟ ସରକାର ତାଙ୍କ ସାଙ୍ଗେ ନିଶ୍ଚିତ ଆଲୋଚନା କରିବା କଥା ଏବଂ ତାଙ୍କର ସେମାନେ ଯେମିତି ସହମତି ରଖିବେ, ସେମାନେ ଯେମିତି ଶଙ୍କରାଚାର୍ଯ୍ୟଙ୍କ ନିର୍ଣ୍ଣୟକୁ ଗ୍ରହଣ କରିବେ, ସେଥିପାଇଁ ଯାହା କରିବା କଥା ସରକାର ତାକୁ ଆବଶ୍ୟକ କରିବା ବିଧେୟ।
ତ ଗଜପତି ମହାରାଜ କରିଥିବା ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେ ସାମ୍ବାଦିକ ସମ୍ମିଳନୀର ସମ୍ପୂର୍ଣ୍ଣ ଅଂଶ ଆପଣମାନେ ଦେଖୁଥିଲେ। ବୁଲେଟିନରେ ଏବେ ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଫେରି ଦେଖିବା ଅନ୍ୟାନ୍ୟ ଖବର। ବ୍ରେକ୍ ପରେ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ। ଭୁବନେଶ୍ୱରରେ ମଦ ଦୋକାନ ସେଲ୍ସମ୍ୟାନ୍ ହତ୍ୟା ଘଟଣାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କ ମଧ୍ୟରୁ ଜଣଙ୍କର ସ୍କେଚ୍ ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନକୁ ଭିତ୍ତି କରି ଫୋରେନ୍ସିକ୍ ଏକ୍ସପର୍ଟଙ୍କ ସହାୟତାରେ ଏହି ସ୍କେଚ୍ ତିଆରି କରାଯାଇଛି। ଏହାକୁ ଆଧାର କରି ଅଭିଯୁକ୍ତକୁ ଧରିବା ପାଇଁ କମିଶନରେଟ୍ ପୋଲିସ ଚେଷ୍ଟା ଚଳାଇଛି। ଏପରିକି କିଛି ସନ୍ଦିଗ୍ଧ ଅପରାଧୀଙ୍କୁ ପୋଲିସ ଅଟକ ରଖି ମଧ୍ୟ ପଚରାଉଚୁରା କରୁଛି। ସେପଟେ କମିଶନରେଟ୍ ପୋଲିସର ଏକ ଟିମ୍ ମୃତ ରାକେଶଙ୍କ ଜଗତସିଂହପୁର ସ୍ଥିତ ଘରକୁ ଯାଇ ପଚରାଉଚୁରା କରିଛି। ହତ୍ୟାକାଣ୍ଡରେ ଅଭିଯୁକ୍ତ ବ୍ୟବହାର କରିଥିବା ଗାଡ଼ି ସମ୍ପର୍କରେ ପୋଲିସ ତନାଘନା ଚଳାଇଛି। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇ ନେବା ମୁଖ୍ୟ ଖବର ଉପରେ।
ମୁଖ୍ୟ ଖବରର ପ୍ରାୟୋଜକ ହେଲେ ଲାଲଚାନ୍ଦ ଜୁଏଲର୍ସ।
ବଢ଼ିଲା ରେଳ ଭଡ଼ା, ଯାତ୍ରୀ ଭଡ଼ା 14.2% ଓ ମାଲବାହୀ ଟ୍ରେନ୍ରେ ପରିବହନ ଭଡ଼ା 6.5% ବୃଦ୍ଧି। 25ରୁ ଲାଗୁ ହେବ ବର୍ଦ୍ଧିତ ଭଡ଼ା। ରଥ ବିବାଦ ମାମଲାରେ ହାଇକୋର୍ଟଙ୍କ ରାୟ। ଶଙ୍କରାଚାର୍ଯ୍ୟଙ୍କ ମତ କାର୍ଯ୍ୟକାରୀ ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି ଉପରେ ହସ୍ତକ୍ଷେପ କରିପାରିବେନି ସରକାର। ପୁରୀ ଗଜପତି ମହାରାଜଙ୍କ ପ୍ରତିକ୍ରିୟା, କହିଲେ 11 ତାରିଖର ବୈଠକରେ ଆଇନ ମନ୍ତ୍ରୀଙ୍କ ନିଷ୍ପତ୍ତି ସମ୍ପୂର୍ଣ୍ଣ ଭୁଲ ଥିଲା। କହିଲେ ଶଙ୍କରାଚାର୍ଯ୍ୟଙ୍କ ନିଷ୍ପତ୍ତିରେ ହସ୍ତକ୍ଷେପ ହୋଇପାରିବନି। ଖୋଲୁଛି ଯୁକ୍ତ ଦୁଇ ଖାତା ମୂଲ୍ୟାୟନ ଗୁମର। ଦୁଇ ମେଧାବୀ ଛାତ୍ରଙ୍କ ମାର୍କ ଟାବୁଲେସନରେ ହୋଇଥିଲା ଗୁରୁତର ତ୍ରୁଟି। 5 ଅଧିକାରୀଙ୍କୁ ନୋଟିସ୍, କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ। ଭାରତୀୟ ତୈଳ ବଜାର ଉପରେ ପଡ଼ିବନି ଇରାକ ସଙ୍କଟର ପ୍ରଭାବ। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ କହିଲେ ପେଟ୍ରୋଲ ଡିଜେଲ ଦର ବଢ଼ିବାର ଆଶଙ୍କା ନାହିଁ। ବୁଲେଟିନରେ ସମୟ ସରିଯାଇଛି। ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।